ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁଙ୍କର ରଥ ବା ଦେବଯାନ ଆଷାଢ଼ ମାସରେ ମହାପ୍ରଭୁ ଯେଉଁ ରଥରେ ବିରାଜମାନ କରି ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା କରିଥିଲେ ଭକ୍ତଙ୍କ ଗହଣରେ, ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା, ଯେଉଁ ରଥଯାତ୍ରା ମହାପ୍ରଭୁଙ୍କର ଅତ୍ୟନ୍ତ ଯେଉଁ କୁହାଯାଏ ଅତ୍ୟନ୍ତ ପ୍ରିୟ ମହାପ୍ରଭୁ ଜଗନ୍ନାଥଙ୍କର। କାରଣ ଭକ୍ତଙ୍କୁ ଦେଖିବେ, ଭକ୍ତଙ୍କ ମେଳରେ, ସାଧୁସନ୍ତଙ୍କ ମେଳରେ ମହାପ୍ରଭୁ ଯେଉଁ ଆଷାଢ଼ ମାସର ଦ୍ୱିତୀୟାରେ ପ୍ରଭୁ ରଥଯାତ୍ରା କରିଥାନ୍ତି, ଅଗଣିତ ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ରରେ ଯେତେବେଳେ ଏକତ୍ରିତ ହୋଇ ମହାପ୍ରଭୁଙ୍କ ରଥାରୂଢ଼ ଅବସ୍ଥାରେ ବାମନ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେଇ ରଥଯାତ୍ରାକୁ ସମସ୍ତେ ଲକ୍ଷାଧିକ ଭକ୍ତ ଯେତେବେଳେ ଦର୍ଶନ କରିଥିଲେ, ଆଜି ଯେଉଁ ମହାପ୍ରଭୁଙ୍କର ଏ ରଥ ଦେଖୁଛନ୍ତି, ରଥତ୍ରୟକୁ ନିଶ୍ଚିତ ଭାବରେ ଯେତେବେଳେ ନବଦିନାତ୍ମକ ଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶେଷ ହୋଇଯାଇଛି, ମହାପ୍ରଭୁ ନୀଳାଦ୍ରି ବିଜେ କରିଯାଇଛନ୍ତି, ଆଜି କିନ୍ତୁ ମହାପ୍ରଭୁଙ୍କର ଯେଉଁ ରଥ ଖୋଲା ହେବାର ପ୍ରକ୍ରିୟା ବା ରଥ ଖୋଲା ହେବାର ପରମ୍ପରା ଏ ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାଏ ମହାପ୍ରଭୁଙ୍କର। ତେଣୁ ଆଜି ରଥ ଭୋଇମାନଙ୍କ ଦ୍ୱାରା ପ୍ରଥମେ ଆମେ ମା ସୁଭଦ୍ରାଙ୍କର ରଥକୁ ଆମେ ଦେଖୁଛେ। ରଥତ୍ରୟ ଭିତରେ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ଆମେ ଦେଖିଥାଉ। ତିନୋଟି ରଥ, ରଥତ୍ରୟକୁ ଯେତେବେଳେ ଆମେ ଦେଖୁଛେ, ପ୍ରଥମେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ଭୋଇ ସେବକମାନେ ତାଙ୍କର ଖୋଲିବେ, ଏ ପରମ୍ପରା ରହିଥାଏ। କାରଣ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ତିନି ଗୋଟି ରଥ ନିର୍ମାଣ କରାଯାଇଥାଏ, ଯାହାକି ମହାପ୍ରଭୁ ତାଙ୍କର ରଥଯାତ୍ରା କରିବା ନିମିତ୍ତ ବିବିଧ ଜଙ୍ଗଲ ମଧ୍ୟରୁ ବିବିଧ ପ୍ରକାର କାଠ ମଧ୍ୟ ଆସିଥାଏ। ଯେଉଁ କାଠ କି ଫାର୍ସି କାଠ କୁହନ୍ତୁ, ଅସନ କୁହନ୍ତୁ, ଧଉରା କୁହନ୍ତୁ, ଏ ବିବିଧ ପ୍ରକାର କାଠ ଏ ତାଙ୍କର ଶ୍ରୀକ୍ଷେତ୍ରକୁ ଆଗମନ କରିଥାଏ। ଆପଣ କହିବେ ଶ୍ରୀକ୍ଷେତ୍ରକୁ ଆଗମନ କାଠ କେତେବେଳେ କରିଥାଏ? ନା ପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଆସିଥାଏ କାଠ ଶ୍ରୀପଞ୍ଚମୀ ଦିନ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିବ, ଏ ପରମ୍ପରା ରହିଥାଏ। ରଥ ନିର୍ମାଣ ପାଇଁ କାଠ ଆସିବ ଶ୍ରୀପଞ୍ଚମୀ ଦିନ ଏବଂ ରଥ କାଠ ଅନୁକୂଳ ହେଇଥାଏ। ସ୍ୱତନ୍ତ୍ର ଭାବରେ ରଥ କାଠକୁ ଅନୁକୂଳ କରାଯିବ। କାଠ ଅନୁକୂଳର ପରମ୍ପରା ମଧ୍ୟ ରହିଥାଏ। ସେ ଶ୍ରୀପଞ୍ଚମୀ ଦିନ ପହଞ୍ଚିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ବା ମହାପ୍ରଭୁଙ୍କର ଯେଉଁ ରଥ ଖୋଳା, ମହାରଥ ଖୋଳା ସମ୍ମୁଖସ୍ଥ ଶ୍ରୀନହର, ଆଦ୍ୟ ସେବକ ଗଜପତି ମହାରାଜଙ୍କର ଶ୍ରୀନହର ସମ୍ମୁଖରେ ମହାରଥ ଖୋଳା ସେଇ ନିକଟରେ ତିନି ଗୋଟି କାଠକୁ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ, କାଠ ଅନୁକୂଳ କରାଯାଇଥାଏ। ଏବଂ କାଠ ଅନୁକୂଳ ପରେ ସେ ରଥ ନିର୍ମାଣର ଅନୁକୂଳ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା, ଯାହାକୁ ଆମେ କହିଛେ ପବିତ୍ର ଚନ୍ଦନ ଯାତ୍ରା ଅୟମା ଆରମ୍ଭ ହୋଇଥାଏ। ପ୍ରଭୁଙ୍କର 21 ଦିନ ବ୍ୟାପୀ ଯେଉଁ ବାହାର ଚନ୍ଦନ ମହାପ୍ରଭୁ କରିବେ, ତେଣୁ ବାହାର ଚନ୍ଦନ ଅୟମାରମ୍ଭ ଦିନ ପ୍ରଥମ ଦିନ ହିଁ ପ୍ରଭୁଙ୍କର ହୁଏ କ'ଣ ନା ରଥ ନିର୍ମାଣ ପାଇଁକି ଶୁଭାରମ୍ଭ ପୂଜା ହୋଇଥାଏ, ରଥ ନିର୍ମାଣ କରାଯିବ। ସମ୍ପୃକ୍ତ ସେବକମାନେ ରଥ ନିର୍ମାଣରେ ଅନେକ ସେବକ ରହିଛନ୍ତି, ବିଶ୍ୱକର୍ମା ସେବକ ରହିଛନ୍ତି, ରୂପକାର ସେବକ ରହିଛନ୍ତି, ଭୋଇ ସେବକ ରହିଛନ୍ତି, ଚିତ୍ରକର ସେବକ ରହିଛନ୍ତି, ସୂତାର ସେବକ ରହିଛନ୍ତି, ଦରଜି ସେବକ ରହିଛନ୍ତି, ରୂପକାର ସେବକ ରହିଛନ୍ତି, ଚିତ୍ରକର ସେବକ ରହିଛନ୍ତି। ଏମିତି ଅନେକ ସମ୍ପୃକ୍ତ ସେବକମାନଙ୍କୁ ନେଇ ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନେ ତାଙ୍କର ରଥ ନିର୍ମାଣରେ ଲାଗି ପଡ଼ନ୍ତି। କେଉଁଦିନ ନା ବୈଶାଖ ଶୁକ୍ଳ ତୃତୀୟାରେ ଅନୁକୂଳ ହେଲେ ତା ପରଦିନଠୁ ମହାରଥ କଳାରେ ତାଙ୍କର ଲାଗିଯାଆନ୍ତି ମହାପ୍ରଭୁଙ୍କର ରଥ ନିର୍ମାଣ କରିବା ପାଇଁ। ଧୀରେ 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 କ୍ରମଶଃ ରଥ ନିର୍ମାଣ ଆରମ୍ଭ ହୁଏ। ପ୍ରଥମେ ଆରମ୍ଭ ହୁଏ କ'ଣ ନା ତୁମ୍ବ। କିନ୍ତୁ ଆଜି ଯେଉଁ ଦୃଶ୍ୟକୁ ଆପଣ ଦେଖୁଛନ୍ତି, ଆମେ କହିବା ଅର୍ଥ ଆଜି ଦଧିନୌତି ଉପରେ ଭୋଇ ସେବକମାନେ ଅଛନ୍ତି। ଯେଉଁ ଭୋଇ ସେବକମାନେ ରଥର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କର ରହିଥାନ୍ତି, ରଥ ନିର୍ମାଣରେ ରହିବେ, ରଥ ଖୋଲାରେ ମଧ୍ୟ ସେ ରହିଛନ୍ତି। ଆମେ ଦେଖୁଛେ ଯେଉଁ ଶୀର୍ଷ ଭାଗ ଦଧିନୌତି ଯେଉଁ ଦେଖୁଛନ୍ତି, ସେ ଦଧିନୌତି ଉପରେ ଠିଆ ହୋଇ ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। ଏବଂ ସମସ୍ତ ଭୋଇ ସେବକ ଇଏ ତାଙ୍କର ଦଳଗତ ଗୋଷ୍ଠୀଗତ ଇଏ ସେବା ତାଙ୍କର ମିଳିତ ଭାବରେ ସେବାକୁ ସେ ରଥ ଖୋଲିବାର ପରମ୍ପରା ରହିଥାଏ ଆମର ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ସଂସ୍କୃତିରେ। ଏ ରଥ ଆଉ ମହାପ୍ରଭୁ ବ୍ୟବହାର କରନ୍ତି ନାହିଁ। ତେଣୁ ମହାପ୍ରଭୁ ଯେତେବେଳେ ବ୍ୟବହାର ନ କରିବେ, ଏ ରଥ ଖୋଲାଯିବ, କେଉଁ କେଉଁ ଅଂଶ ରହିବ, କେଉଁ କେଉଁ ଅଂଶ ଜାଳେଣୀ ହେବ, କେଉଁ କେଉଁ ଅଂଶ ଖେଇ ଆକାରରେ ଯିବ, କେଉଁ କେଉଁ ଅଂଶ ଆମର ସଂଗ୍ରହାଳୟରେ ରହିବ, ଏସବୁ ନିର୍ଦ୍ଦିଷ୍ଟ ଅଂଶ ଅଛି। ସବୁ ଅଂଶ ଜାଳେଣୀ ହୋଇନଥାଏ।
ତେଣୁ କେଉଁ କେଉଁ ଅଂଶ କ'ଣ ହେବ ସେ କଥା ତ ଆମେ ନିଶ୍ଚିତ ଭାବରେ ଆଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଯେହେତୁ ଆମେ କରୁଛେ, ତେଣୁ ରଥ ନିର୍ମାଣ ସମ୍ପର୍କରେ ଆପଣମାନେ ଜାଣିଥିଲେ, ରଥର ଖୋଲା ହେବାର ପରମ୍ପରା ସମ୍ପର୍କରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସବିଶେଷ ଟିକି ନିଖିଆ ଆମେ ଆପଣଙ୍କୁ ଜଣେଇବୁ, କ'ଣ କ'ଣ ରହେ, କ'ଣ କ'ଣ ଜଳା ହୁଏ, କ'ଣ କ'ଣ ଖେଇ ଆକାରରେ କିଏ ନିଅନ୍ତି, ଏ ସମସ୍ତ ଜିନିଷ ଆମେ ଜାଣିବା। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ, ଆମେ କହିଲେ ରଥ ନିର୍ମାଣ ଯେତେବେଳେ ଆରମ୍ଭ ହୋଇଥାଏ, ପ୍ରଥମେ ପାଦ ଦେଶରୁ ଆରମ୍ଭ ହୋଇଥାଏ, ଅର୍ଥାତ୍ ଚକର କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ତୁମ୍ବ ପ୍ରଥମେ ଆରମ୍ଭ ହୋଇଥାଏ। ତେଣୁ ତୁମ୍ବ କାର୍ଯ୍ୟ ଆରମ୍ଭରେ ହୋଇଥାଏ ରଥ ନିର୍ମାଣର, କିନ୍ତୁ ରଥ ଖୋଲା ହେଲେ ଆମେ ଶୀର୍ଷ ଭାଗରୁ ଦଧି ନଉତି, ଯାହା ରଥ ନିର୍ମାଣରେ ଧୀରେ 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 ଯାଇ ଶୀର୍ଷ ଭାଗରେ ସମ୍ପୃକ୍ତ ରଥ ନିର୍ମାଣର ସେବକମାନେ ପହଞ୍ଚନ୍ତି। କିନ୍ତୁ ଆଜି ଯେତେବେଳେ ଖୋଲା ଯାଉଛି, ଏଠି କେବଳ ଭୋଇ ସେବକମାନେ ଅଛନ୍ତି, କାରଣ ଏଠି ଅନ୍ୟ କାହାର ସେବା ନଥାଏ। କାହିଁକି ନା ଭୋଇ ସେବକ ତାଙ୍କର କେଉଁଠି କ'ଣ ଲଗା, ଯେତେବେଳେ ରଥ ନିର୍ମାଣ ହୁଏ ବିଶ୍ୱକର୍ମା ସେବକମାନେ ରୁହନ୍ତି, ଅନ୍ୟାନ୍ୟ ସେବକମାନେ ରୁହନ୍ତି, ସମସ୍ତ ଖଞ୍ଜା ଖଞ୍ଜିଠୁ ଆରମ୍ଭ କରି ଭୋଇ ସେବକ ତାଙ୍କର କରିଥାନ୍ତି, ଉପସ୍ଥିତ ରହିଥାନ୍ତି ଏବଂ ମହାରଣା ସେବକମାନେ ତାଙ୍କର ଆଦେଶ ନିର୍ଦ୍ଦେଶ ଦେଇଥାନ୍ତି। ସେ ତନଖି କରି କେଉଁଠି କ'ଣ ଲାଗିବ, କେମିତି ଲାଗିବ, ସେ ମହାରଣା ତାଙ୍କର ଗଢ଼ିଥାନ୍ତି, ଏମାନେ ତାଙ୍କୁ ସହଯୋଗ କରିଥାନ୍ତି ଭୋଇ ସେବକମାନେ। କିନ୍ତୁ ଯେତେବେଳେ ଆମେ ଦେଖୁଛେ ପ୍ରଥମତଃ ଦଧି ନଉତିକି ସୁନ୍ଦର ଭାବରେ ସୁରକ୍ଷିତ ଭାବରେ କିଭଳି ଭାବରେ ଦଧି ନଉତି ଯେଉଁ ରଥର ଶୀର୍ଷ ଭାଗରେ ରହିଥାଏ, ଯେଉଁଠି କଳସ, କଳସ ଉପରେ ପତାକା ରହିଥାଏ, ସେଇ ଦଧି ନଉତିକି ପ୍ରଥମେ ଖୋଲା ଯାଉଛନ୍ତି। ଆଗ କହିବେ ଆପଣ ସୁଭଦ୍ରାଙ୍କର ରଥ, ଦର୍ପଦଳନ ରଥ, ଦର୍ପଦଳନ ରଥ, ତେଣୁ ମାଙ୍କର ରଥ ପ୍ରଥମେ ଖୋଲା ଯାଉଛନ୍ତି। ଆମେ ଦେଖିଲେ ନିର୍ମାଣ ହୁଏ, ଆଗ ନିର୍ମାଣ ହୁଏ ଯେତେବେଳେ ମହାରଥ କଳାରେ ତିନି ଗୋଟି ସମଭାବରେ ତିନି ଗୋଟି ରଥ କାଠକୁ ପୂଜା କରାଯାଏ ଏବଂ ଏକତ୍ରିତ ଭାବରେ ମହାରଥ କଳାରେ ତିନି ଜଣଙ୍କର ରଥ ନିର୍ମାଣ କରାଯାଏ। ଏବଂ ଯେତେବେଳେ ରଥ ନିର୍ମାଣ ହେଇ ରଥଯାତ୍ରା ଆରମ୍ଭ ହୁଏ, ରଥ ଦିନ ଶ୍ରୀଗୁଣ୍ଡିଚା ଦିନ ପ୍ରଥମେ ବଳଭଦ୍ରଙ୍କର ରଥ ଟଣା ଯାଇଥାଏ ଏବଂ ତତ୍ପରେ ସୁଭଦ୍ରାଙ୍କର ରଥ ଟଣା ଯାଇଥାଏ ଏବଂ ଶେଷରେ ଜଗନ୍ନାଥଙ୍କର ରଥ ଟଣା ଯାଇଥାଏ। ଏ ରଥ ଦିନ କଥା ଆମେ କହୁଛେ। କିନ୍ତୁ ମହାରଥ ଖଳାରୁ ଯେତେବେଳେ ଆସିବ ସିଂହଦ୍ୱାରକୁ, ସେତେବେଳେ ପ୍ରଥମେ ଆମେ ଦେଖୁଛେ କାହା ରଥ ଆସିଥାନ୍ତି ନା ପ୍ରଥମେ ଜଗନ୍ନାଥଙ୍କର ରଥ ଆସିବ ଏବଂ ତତ୍ପରେ ସୁଭଦ୍ରାଙ୍କର ରଥ ଆସିବ ଏବଂ ଶେଷରେ ବଡ଼ ଠାକୁରଙ୍କର ରଥ ଆସିଥାଏ। ରଥ ଖଳାରୁ ସିଂହଦ୍ୱାର ପର୍ଯ୍ୟନ୍ତ କ୍ରମଶଃ ଏଭଳି ଭାବରେ ଏ ପରମ୍ପରା ରହିଥାଏ। କାହିଁକି ପରମ୍ପରାର କଥା ଆମେ ଏଠି କହିବାକୁ ଯାଉଛୁ? ଆପଣ କହିବେ ରଥ ଭଙ୍ଗା ହେଲା ପ୍ରଥମେ ସୁଭଦ୍ରାଙ୍କର କାହିଁକି? ପ୍ରଥମେ ତ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ରଥ ବା ଶ୍ରୀମନ୍ଦିରରେ ଯାହା ନୀତି ହେଇଥାଏ ପ୍ରଥମେ ବଡ଼ବାଡ଼ ମଣିମାଙ୍କ ଠାରୁ ଆରମ୍ଭ ହେଇଥାଏ। ଆଳତି ଠାରୁ ଆରମ୍ଭ କରି ଭୋଗ ନୈବେଦ୍ୟ ପର୍ଯ୍ୟନ୍ତ ଯାହା କିଛି ବେଶ ଶୃଙ୍ଗାର ଠାରୁ ଆରମ୍ଭ କରି ବଡ଼ବାଡ଼ ମଣିମା ବଳଭଦ୍ରଙ୍କର, ଯେହେତୁ ଜ୍ୟେଷ୍ଠ ଭ୍ରାତା ଏବଂ ଶ୍ରୀମନ୍ଦିରର ମାଲିକ ହେଉଛନ୍ତି କିଏ ନା ବଡ଼ ଠାକୁର ମଣିମା। ତେଣୁ ରଥ ଯେତେବେଳେ ରଥ ଦିନ ଯାତ୍ରା କରନ୍ତି, ପ୍ରଥମେ ସସମ୍ମାନ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ରଥକୁ ନିଆଯାଇଥାଏ। କିନ୍ତୁ ଯେତେବେଳେ ରଥ ପହଞ୍ଚିବା ପରେ ଦକ୍ଷିଣ ମୋଡ଼ ହେଇଥାଏ, ଅର୍ଥାତ୍ ନବଦିନାତ୍ମକ ଯାତ୍ରା ଯେତେବେଳେ ଚାଲିଥାଏ, ପ୍ରଭୁଙ୍କର ରଥ ପୁଣି ଥରେ ଦକ୍ଷିଣ ମୋଡ଼ ହେବାକୁ ହେବ, ସେତେବେଳେ ସୁଭଦ୍ରାଙ୍କର ରଥ ହେଇଥାଏ। ତେଣୁ ଏବେ ସେଇ ସୁଭଦ୍ରାଙ୍କର ରଥ ଖୋଲା ଚାଲିଛି, ଭୋଇ ସେବକମାନେ ତାଙ୍କର ଏ ସେବାକୁ କରୁଛନ୍ତି। ଏପଟେ ପତିତପାବନ ଦେବ ନାରାୟଣଙ୍କର ଆମେ ଦିବ୍ୟ ଦର୍ଶନ ଧୂପ ଆଳତୀର ଦର୍ଶନ କରୁଛେ, ଯେଉଁ ଧୂପ ଆଳତୀକୁ ପ୍ରତ୍ୟହ ଆମେ ଦର୍ଶନ କରିଥାଉ। ପତିତପାବନ ନାରାୟଣଙ୍କର ଅବକାଶ ପରେ, ଅବକାଶ ବେଶ ଶୃଙ୍ଗାର ବଢ଼ିବା ପରେ, ବେଶ ଶୃଙ୍ଗାର ବଢ଼ିବା ପରେ ପ୍ରଭୁଙ୍କର କିଛି ନୈବେଦ୍ୟ ସ୍ୱରୂପରେ ମହାପ୍ରଭୁଙ୍କୁ ଅର୍ପଣ କରନ୍ତି ପୂଜା ପଣ୍ଡା ସେବକ। ଆଜି ନୈବେଦ୍ୟ ପରେ ଧୂପ ଆଳତୀ, ଯେମିତି ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଲା ବେଳେ ଆମେ ଦେଖିଥାଉ ସୌଭାଗ୍ୟବଶତଃ ତାଙ୍କର ଧୂପ ଆଳତୀ ହୁଏ, ସମସ୍ତ ଭକ୍ତମାନେ ତିନି ଧୂପର ଆଳତୀ ହେଇଥାନ୍ତି। ସେମିତି ପତିତପାବନ ଦେବଙ୍କର ଯେତେବେଳେ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାରଫିଟା ନୀତି କରି ମଙ୍ଗଳ ଆଳତୀ ବଢ଼ିବା ପରେ ଏ ଦ୍ୱିତୀୟ ଆଳତୀ ବନ୍ଦାପନା, ଯାହାକୁ ଆମେ କହୁଛେ ଧୂପ ଆଳତୀ, ସେ ଧୂପ ଆଳତୀର ଦର୍ଶନ ଆମେ କରୁଛେ ପତିତପାବନ ଦେବଙ୍କର। ଗୋଟିଏ ପଟେ ମା ସୁଭଦ୍ରା ଦଳନ ରଥ ଯାହାକୁ କୁହାଯାଏ, ଯେଉଁ ରଥରେ 12 ଚକ ବିଶିଷ୍ଟ, ଏ 12 ଚକ ବିଶିଷ୍ଟ ମା ସୁଭଦ୍ରାଙ୍କ ସହିତ ଚକ୍ରରାଜ ସୁଦର୍ଶନ ହିଁ ବିରାଜମାନ କରିଥାନ୍ତି ଏ ରଥ ଦର୍ପଦଳନ ଦେବୀ ରଥରେ। ତେଣୁ ସେଇ ମାଙ୍କର ରଥକୁ ପ୍ରଥମେ ଖୋଲା ଯାଉଛି ଏ ପରମ୍ପରା ଭିତ୍ତିକ, ଏବଂ ଯେଉଁ ଭୋଇ ସେବକ, ପାରମ୍ପରିକ ଭୋଇ ସେବକ ସମସ୍ତେ ଏ ରଥକୁ ଠିଆ ହେଇକି ଖୋଲି ପାରିବେନି। ଆପଣ ଦେଖନ୍ତୁ, ଯେଉଁ ସୁଉଚ୍ଚ ଉପରେ ଠିଆ ହେଇ ସର୍ବାଗ୍ର ଅଗ୍ରଭାଗରେ, ରଥର ଅଗ୍ରଭାଗରେ ଠିଆ ହେଇଛନ୍ତି, କେଉଁଠି ଠିଆ ହେବେ, କେଉଁ ଅଂଶକୁ ସେ ଖୋଲିବେ, ସେସବୁ ବିଧିବଦ୍ଧ ଭାବେ ତାଙ୍କର ଶିକ୍ଷା ନେଇଛନ୍ତି ଭୋଇ ସେବକମାନେ। ତେଣୁ ହଠାତ୍ ଆଉ ଜଣେ ଯାଇ କେଉଁଠୁ ଠିଆ ହେବ, କେଉଁଠୁ ଖୋଲିବ, କାରଣ ଏସବୁ କଷ୍ଟଦାୟକ। ତେଣୁ ସେମାନେ ଜାଣିଛନ୍ତି କେଉଁ ଅଂଶରେ ଠିଆ ହେଲେ କେଉଁ ପଟକୁ ଖୋଲିବାକୁ ହେବ। ଏ ବିଦ୍ୟା, ଏ ଶିକ୍ଷା, ଏ ପ୍ରଶିକ୍ଷଣ ସେମାନେ ତାଙ୍କର ବଂଶାନୁକ୍ରମିକ ସେ ତାଙ୍କର ନେଇଥାନ୍ତି। ଏପଟେ ମାଆଙ୍କର ତ ଚାଲିଛି, ଭୋଇ ସେବକମାନେ ହାତରେ ହତିଆର ଧରିଛନ୍ତି, ଦଧି ନୌତିକି ଖୋଲିବେ, ପ୍ରତ୍ୟେକ ଅଂଶକୁ ଖୋଲିବେ। ପାରାବାଡ଼ି ଖୋଲା ହେବ, ପୋଟଳ ଖୋଲା ହେବ, 14 ନାହକା ଖୋଲା ହେବ, 4 ନାହକା ଖୋଲା ହେବ, ପ୍ରଭା ଖୋଲାଯିବ, ହଂସପଟା ଖୋଲାଯିବ, ସିଂହାସନ ଖୋଲାଯିବ, ଦ୍ୱାରବେଢ଼ା ଖୋଲାଯିବ, ନିରାଡ଼ି ଖୋଲାଯିବ। ଏ ଯେତେ ପ୍ରକାର ଜୋଖାଠୁ ଆରମ୍ଭ କରି ଯାହା ଯାହା ସବୁ ଖଞ୍ଜିଥିଲେ ସେସବୁ ରଥ ଖଞ୍ଜାଯାଏ। ଏ ବିରାଟ ଏପଟେ ଦେଖୁଛନ୍ତି ପ୍ରଭୁଙ୍କର ପତିତ ପାବନ ଦେବନାରାୟଣଙ୍କର ଦୀପ ଆଳତୀ, ଯେଉଁ ପଞ୍ଚବତୀ ଆଳତୀ ବୋଲି କୁହାଯାଏ। ସେ ପଞ୍ଚବତୀ ଆଳତୀର ପ୍ରଥମେ ପୂଜାପଣ୍ଡା ସେବକ କର୍ପୂର ଆଳତୀ ବଢ଼େଇଥିଲେ। କର୍ପୂର ଆଳତୀ ଦର୍ଶନ କରିଥାଉ। ତତପରେ ଆଳତୀ କ୍ରମରେ ପତିତ ପାବନ ଦେବ ନାରାୟଣଙ୍କ ପ୍ରତ୍ୟହ ପ୍ରତିଦିନ ଯେଉଁ ପଞ୍ଚବତୀ ଆଳତୀର ଦର୍ଶନ ମଧ୍ୟ ଆମେ କରୁଛେ। ହେ ପ୍ରଭୁ ପରାତ୍ପର ପରମେଶ୍ୱର, ହେ ଈଶ୍ୱର ସର୍ବେଶ୍ୱର, ପ୍ରଣାମ କରୁଛୁ ଆମେ ଆପଣଙ୍କୁ, ପ୍ରଣାମ କରୁଛୁ ଆମେ ଆପଣଙ୍କୁ। ପତିତ ପାବନଙ୍କର ସେ ଆଳତୀ, ଧୂପ ଆଳତୀର ଦର୍ଶନର ସୌଭାଗ୍ୟ ଲାଭ କରି ଅଶେଷ ପୁଣ୍ୟ ଅର୍ଜନ କରିବା ସହିତ ଭକ୍ତମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସେ ଗୁମୁଟ ଭିତରେ ଆମେ ଦେଖୁଛେ, ସେ ଗୁମୁଟ ଭିତରେ ପ୍ରଭୁଙ୍କର ପତିତ ପାବନ ଦେବନାରାୟଣଙ୍କର ଇଏ ପଞ୍ଚବତୀ ଆଳତୀ, ସ୍ୱତନ୍ତ୍ର ଭାବରେ ପଞ୍ଚବତୀ ଆଳତୀ ହେଇଥାନ୍ତି। ବତୀ ସହିତ କର୍ପୂର ଗୁଣ୍ଡ ରହିଥାଏ ଏବଂ ପଞ୍ଚବତୀ ଆଳତୀ ଆପାଦ ମସ୍ତକ, ତାଙ୍କର ମସ୍ତକରେ କେତେ ଥର, ନାସିକାରେ କେତେ ଥର, ଉଦରରେ କେତେ ଥର, ଅଧରରେ କେତେ ଥର, ପୟରରେ କେତେ ଥର, ଭୁଜରେ କେତେ ଥର, ସର୍ବାଙ୍ଗରେ କେତେ ଥର, ଏଭଳି ଆଳତୀର କ୍ରମ ରହିଥାଏ। ଯେଉଁ କ୍ରମକୁ ଏମାନେ ମଧ୍ୟ ପୂଜାପଣ୍ଡା ସେବକ ଯେଉଁମାନେ ରହିଥାନ୍ତି, କେମିତି ଆଳତୀ କରାଯିବ, କେମିତି ପୂଜା କରାଯିବ, ସ୍ୱତନ୍ତ୍ର ମନ୍ତ୍ର ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ନେବାକୁ ପଡ଼ିଥାଏ। ଏମାନଙ୍କୁ ମଧ୍ୟ ପରୀକ୍ଷା ଦେବାକୁ ପଡ଼ିଥାଏ, ଲିଖିତ ପରୀକ୍ଷା ଦେବାକୁ ପଡ଼ିଥାଏ ଏବଂ ଉଚ୍ଚାରଣ କରିକି ମଧ୍ୟ ବିବିଧ ପ୍ରକାର ମନ୍ତ୍ରକୁ ଉଚ୍ଚାରଣ କରିକି ପରୀକ୍ଷା ଦେବାକୁ ପଡ଼ିଥାଏ। ସ୍ୱତନ୍ତ୍ର ଗୋଟିଏ ବୈଠକ ହେଇଥାଏ। ସେ ବୈଠକରେ ନିଶ୍ଚିତ ଭାବେ ଚୟନ କରାଯାଏ, ପରୀକ୍ଷା ଦେବାକୁ ପଡ଼ିଥାଏ। ଉଭୟ ଲିଖିତ ଏବଂ ପରୀକ୍ଷାରେ ଏମାନେ ପୂଜାପଣ୍ଡା ସେବକ ଯେଉଁମାନେ ପୂଜା କରିବେ ମହାପ୍ରଭୁଙ୍କର, ସେ ତାଙ୍କର ପରୀକ୍ଷା ହେଇକି ଉତ୍ତୀର୍ଣ୍ଣ ହେଲା ପରେ ବଡ଼ବାଡ଼ ମଣିମାଙ୍କ ଠାରୁ ତାଙ୍କର ପ୍ରଥମ ସେବା ସେ ଆରମ୍ଭ କରନ୍ତି। ହଠାତ୍ ଯାଇ ଜଗନ୍ନାଥଙ୍କର ସେବା କେହି କରିପାରିବେନି ପୂଜାପଣ୍ଡା ସେବକ। ପ୍ରଥମେ ବଡ଼ବାଡ଼ ମଣିମା ବଳଭଦ୍ରଙ୍କ ଠାରୁ ସେ କରିବେ, ତତପରେ ସୁଭଦ୍ରାଙ୍କ ପାଖରେ କରିବେ, ଶେଷରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ବାଡ଼ରେ ସେ ଆଳତୀ, ବନ୍ଦାପନା, ନୈବେଦ୍ୟ, ନାନାଦି ପ୍ରକାର ପୂଜାପଣ୍ଡା ସେବକଙ୍କର ଯାହା ସେବା ଥାଏ ସେସବୁ ସେବାକୁ ସମ୍ପନ୍ନ କରିଥାନ୍ତି। ଆମେ ଯେତେବେଳେ ରତ୍ନ ସିଂହାସନରେ ଦେଖୁ, ତିନି ଜଣ ପୂଜାପଣ୍ଡା ସେବକ, ବଳଭଦ୍ରଙ୍କର ପୂଜାପଣ୍ଡା ସେବକ, ସୁଭଦ୍ରାଙ୍କର ପୂଜାପଣ୍ଡା ସେବକ, ଜଗନ୍ନାଥଙ୍କର ପୂଜାପଣ୍ଡା ସେବକ, କେତେବେଳେ ସିଂହାସନ ଉପରେ ଭାଗରେ ରହି ଉତ୍ତରାଭିମୁଖ ହେଇ ତାଙ୍କର ସେ ସେବା କରିଥାନ୍ତି, କେତେବେଳେ ରତ୍ନ ସିଂହାସନରେ ସେବା କରିଥାନ୍ତି। ଏମିତି ଯେଉଁ ଯେଉଁ ସ୍ଥାନରେ ଯେଉଁ ସେବାର ବିଧି ବିଧାନ ରହିଛି, ସମସ୍ତ ବିଧିବିଧାନ ମୁତାବକ ସମସ୍ତ ସେବା ମହାପ୍ରଭୁଙ୍କର ସେବକମାନେ କରିଥାନ୍ତି। ଆଜି ପତିତ ପାବନ ଦେବନାରାୟଣଙ୍କର ଯେତେବେଳେ ଭୋଗ ଆଳତୀର ଦର୍ଶନ ଆମେ ପ୍ରାପ୍ତ ହେଇଛେ, ଏପଟେ ଦେଖୁଛେ ମହାପ୍ରଭୁଙ୍କର ରଥତ୍ରୟ କଥା ଯେଉଁ କହୁଥିଲେ, ଏଇ ରଥତ୍ରୟ ବଡ଼, ଯେଉଁ ରଥକୁ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ଯେଉଁ ରଥକୁ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି ଏବଂ ଯେଉଁ ରଥ ନିର୍ମାଣକୁ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ମାନେ କୁହନ୍ତି ଏଡ଼େ ବଡ଼ ବିରାଟ ବଡ଼ ରଥ ମହାପ୍ରଭୁଙ୍କର। ଇଏ ବିରାଟ ପୁରୁଷ ପରମେଶ୍ୱର ସର୍ବେଶ୍ୱର ଈଶ୍ୱର, ସେ ହେଉଛନ୍ତି ବିରାଟ ପୁରୁଷ, ସର୍ବଶ୍ରେଷ୍ଠ ପୁରୁଷ ହେଉଛନ୍ତି ଜଗନ୍ନାଥ। ତେଣୁ ଆଦ୍ୟ ପୁରୁଷ ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କର ଯାତ୍ରାରେ ଯେଉଁ ସ୍ୱତନ୍ତ୍ରତା ରହିଥାଏ, ତାଙ୍କର ରଥ ନିର୍ମାଣରେ ମଧ୍ୟ ସ୍ୱତନ୍ତ୍ରତା ରହିଥାଏ। ଆଜି ଯେଉଁ ସ୍ୱତନ୍ତ୍ର ରଥକୁ ସମ୍ପୃକ୍ତ ସେବକମାନେ ତାଙ୍କର ନିର୍ମାଣ କରିଥିଲେ, ବୈଶାଖ ମାସ ଶୁକ୍ଳ ପକ୍ଷ ଯେଉଁ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ତାଙ୍କର ନିର୍ମାଣ ଆରମ୍ଭ ହୁଏ, ଶେଷ ହୁଏ କେବେ ନା ଶେଷ ହୋଇଥାଏ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଦିନ। ଯେଉଁ ଆସିଥାଏ ରଥ ସିଂହଦ୍ୱାରକୁ, ରଥ ଖଳାରେ ନବଯୌବନ ଦର୍ଶନ ଦିନ ସେମାନଙ୍କର ଏଇ ଯେଉଁ ରଥ ନିର୍ମାଣ ପୂର୍ଣ୍ଣାଙ୍ଗ ହେଇଥାଏ। ପୂର୍ଣ୍ଣାଙ୍ଗ ହେଲା ପରେ ପୂର୍ଣ୍ଣ ବ୍ରହ୍ମ ବିରାଜମାନ କରିବେ। ରଥ ପୂର୍ଣ୍ଣାଙ୍ଗ ନହେଲା ପର୍ଯ୍ୟନ୍ତ ପୂର୍ଣ୍ଣ ବ୍ରହ୍ମଙ୍କର ଆସିବନି, କାରଣ ସିଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସମସ୍ତ ପୂର୍ଣ୍ଣତାର ପ୍ରତୀକ ମହାପ୍ରଭୁ ଜଗନ୍ନାଥ। ଯାହାର ଯାହା ଅଭାବ ଥାଏ ସବୁ ପୂର୍ଣ୍ଣ କରନ୍ତି ମହାପ୍ରଭୁ। ତାଙ୍କ ଯାତ୍ରାରେ ଦର୍ଶନ କଲେ ପୂର୍ଣ୍ଣତା ଆସିଥାଏ, ତାଙ୍କୁ ଦର୍ଶନ କଲେ ପୂର୍ଣ୍ଣତା ଆସିଥାଏ। ତାଙ୍କର ରଥର ନିର୍ମାଣ ଯେଉଁ ସର୍ବାଙ୍ଗ ସମସ୍ତ ଅଂଶକୁ ନିର୍ମାଣ ପୂର୍ଣ୍ଣାଙ୍ଗ କଲେ ଯିଏ ଦେଖିଥାଏ ସିଏ ବି ସବିଶେଷ ଅଶେଷ ପୁଣ୍ୟ ଲାଭ କରିଥାଏ। ଆଜି ରଥର ଖୋଲାର ପରମ୍ପରା ଆମେ ଦେଖୁଛେ। ଆମେ କହିବା ବୈଶାଖ ମାସ ଶୁକ୍ଳ ପକ୍ଷର ଆରମ୍ଭ ହୁଏ, ରଥ ନିର୍ମାଣ ସ୍ୱତନ୍ତ୍ର ତିଥି ସ୍ୱତନ୍ତ୍ର ବିଧାନ ମୁତାବକ ହେଇଥାଏ। ରଥ କାଠ ଆସିବା ସ୍ୱତନ୍ତ୍ର ତିଥି ରହିଥାଏ, ରଥ କାଠ ଚିରା ହେବା ଶ୍ରୀରାମ ନବମୀ ଦିନ ରଥ କାଠ ଚିରା ହେବ। ଯେଉଁ ସମିଲ ଅଛି, ସମିଲରେ ସ୍ୱତନ୍ତ୍ର ଭାବରେ ରଥ କାଠ ଯାହା ଯାହା ଅଂଶ ଦରକାର ସବୁ ଚିରା ହେବ। ତେଣୁ ସମିଲରେ ଚିରା ହେଇଥାଏ ଶ୍ରୀରାମ ନବମୀ ଦିନ। ତେଣୁ ପ୍ରତ୍ୟେକ ରଥ କାଠ ଆସିବା ଠାରୁ ରଥ ନିର୍ମାଣ ପର୍ଯ୍ୟନ୍ତ, ରଥ କାଠ ଚିରା ପର୍ଯ୍ୟନ୍ତ ସ୍ୱତନ୍ତ୍ର ତିଥିର ବିଧିର ବିଧାନ ଦିବସର ରହିଥାଏ। କିନ୍ତୁ ରଥ ଖୋଲା ହେବା ବେଳେ ଦେଖିବେ ଆମେ ଯେମିତି ନୀଳାଦ୍ରି ବିଜେ ସରିଯିବ ଏବଂ ଗହ୍ମା ପରବ, ମହାପ୍ରଭୁଙ୍କର ଗହ୍ମା ପରବ ସରିଯିବ, ସେ ଗହ୍ମା ପର୍ବକୁ ଯେତେବେଳେ ସରିବା ପରେ ରଥର କେଉଁଦିନ କେବେ ରଥ ଖୋଲାଯିବ ନା, ଯେତେବେଳେ ଦେଖିବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହଉ ସଂକେତ ତାଙ୍କର ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଆସିବ ଭୋଇ ସେବକମାନଙ୍କ ପାଖକୁ। ଭୋଇ ସେବକମାନେ ତାଙ୍କର ପ୍ରସ୍ତୁତ ହେଇକି ଥିବେ, ତାଙ୍କର ଭୋଇ ସର୍ଦ୍ଦାର ରହିଥାନ୍ତି। ତିନି ରଥର ଆମେ ଦେଖିବେ, ତିନୋଟି ରଥରେ ଭୋଇ ସେବକ ଯାହା ଲାଗନ୍ତି ସବୁ ଦଳଗତ ଭାବେ ଇଏ ସେବା। ଭୋଇ ସେବକମାନେ ଏକା ସେବ ନୁହେଁ, ଅନେକ ସେବକଙ୍କର ମିଳିତ ଉଦ୍ୟମରେ ଇଏ ଗୋଷ୍ଠୀଗତ ସେବା, ଦଳଗତ ସେବା। ତେଣୁ ବଡ଼ ବଡ଼ କାଠ, ବଡ଼ ବଡ଼ ଚକ, ବଡ଼ ବଡ଼ କାଠ ଗଣ୍ଡି ଏସବୁ ଆସିବାକୁ ନେବା ଆଣିବା କରିବାକୁ ହୋଇଥାଏ। ଗୋଟେ ଗୋଟେ କାଠ ଗଣ୍ଡିକୁ 15ରୁ 20 ଜଣ ଭୋଇ ସେବକଙ୍କର ଆବଶ୍ୟକତା ହୋଇଥାଏ। ତେଣୁ ପ୍ରତ୍ୟେକ ରଥ ନିର୍ମାଣରେ ବିଶେଷ ଭାବରେ ଅନେକ ଭୋଇ ସେବକ ତାଙ୍କର ଉପସ୍ଥିତ ରହିଥାନ୍ତି, ସେମାନଙ୍କର ଭୋଇ ସର୍ଦ୍ଦାର ରହିଥାନ୍ତି। ସର୍ଦ୍ଦାରଙ୍କ କହିବା ଅନୁସାରେ ସେ ତାଙ୍କର ପରିଚାଳନା କରିଥାନ୍ତି। ନନ୍ଦିଘୋଷ ରଥରେ କେତେ ଭୋଇ ସେବକ ରହିବେ, ସୁଭଦ୍ରାଙ୍କ ରଥରେ କେତେ ଭୋଇ ସେବକ ରହିବେ ଏବଂ ଜଗନ୍ନାଥଙ୍କ ରଥରେ କେତେ ଭୋଇ ସେବକ ରହିବେ, ସମସ୍ତ ଭୋଇ ସେବକଙ୍କୁ ସେ ଏକତ୍ରିତ କରି ସର୍ଦ୍ଦାରଙ୍କର କାମ। ଏ ସର୍ଦ୍ଦାର ତାଙ୍କର କ'ଣ କରନ୍ତି, କେତେବେଳେ କାଠ କେଉଁ ଚକା ଆସିବ ସେଠି ପହଞ୍ଚିବେ। ଏ ସମସ୍ତ ପରିଚାଳନା କରିବା ପାଇଁ ସର୍ଦ୍ଦାରମାନଙ୍କର ଭୂମିକା ଥାଏ। ତେଣୁ ଆଜି ବି ସର୍ଦ୍ଦାରମାନେ ଅଛନ୍ତି, ଆମେ ସେମାନଙ୍କ ସହିତ ନିଶ୍ଚିତ ଭାବରେ ତାଙ୍କର ଏ ପରମ୍ପରା ସମ୍ପର୍କରେ, ଖୋଲା ହେବା ପରମ୍ପରା ସମ୍ପର୍କରେ ବିଶେଷ ଭାବରେ ସେମାନେ କହିବେ, ଆମେ ତାଙ୍କଠୁ ବୁଝିବା। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ରଥ ଖୋଲା, ଦର୍ପଦଳନ ସୁଭଦ୍ରାଙ୍କର ରଥର ସମ୍ପୂର୍ଣ୍ଣ ଦଧିନୌତିଟିକୁ ଖୋଲିଦେଲେ। ଯେଉଁ ଦଧିନୌତି ଓଲଟ ଶୁଆ, ଓଲଟ ଶୁଆ ଆଉ ଦଧିନୌତି ଦେଖିବାକୁ ମିଳୁନାହିଁ, କାରଣ ଇଏ ଦଧିନୌତି ସ୍ୱତନ୍ତ୍ର ଭାବରେ ଖୋଲା ଯାଇଛି, ଶୁଆ ମଧ୍ୟ ଖୋଲା ଯାଇଛନ୍ତି। ସେ ସବୁ ଧୀରେ ଧୀରେ ଯେଉଁ ପଟା ବାହାରୁଛନ୍ତି ଦେଖୁଛନ୍ତି, ଏ ରଥ ଚତୁଃପାର୍ଶ୍ୱରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେଣୁ ରଥର ଚତୁଃପାର୍ଶ୍ୱରେ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସତର୍କତା ରହିଛନ୍ତି। ରଥ ଖୋଲାଯିବା ବେଳେ ପାର୍ଶ୍ୱରେ ଭକ୍ତ ଯେମିତି ଯାଉଛନ୍ତି କୌଣସି ପ୍ରକାର ଅଘଟଣ ନ ଘଟୁ ସେଥିପ୍ରତି ମଧ୍ୟ ସଚେତନ ଅଛନ୍ତି। ତେଣୁ ଚତୁଃପାର୍ଶ୍ୱକୁ ରଥର ବ୍ୟାରିକେଡ଼ ଭିତରେ ଗୋଟେ ନିରାପଦ ବଳୟ ଭିତରେ ରଥ ତିନୋଟି ରଖାଯାଇ ପ୍ରଥମେ ଦେବୀ ରଥଙ୍କର ଇଏ ଖୋଲିବାର ପରମ୍ପରା ଆମେ ଦର୍ଶନ କରୁଛୁ। ଦେବୀ ରଥଙ୍କର ଖୋଲା ଚାଲିଛି। ଯେଉଁ କଳସ ନଥିଲେ ଦଧି ନୌତିକି ଖୋଲି ଯେଉଁ ପଟା, ଯେଉଁ ପୋଟଳ ପାରାଭାଡ଼ି, ଯେଉଁ ପୋଟଳ ରହିଥାଏ, ଶୁଆର ଯେଉଁ ଶୁକ ଦୁଇଟି ଲାଗିଥିଲେ, ଶୁକ ଦୁଇଟି ଖୋଲାଯିବା ପରେ, କାରଣ ଯେଉଁ ଦଧି ନୌତି ଲାଗିଥାନ୍ତି ସବୁଠୁ ଯେଉଁ କମାରଶାଳରେ, କାରଣ ରଥରେ କଣ୍ଟା ବ୍ୟବହାର କରାଯାଏ, ସବୁଠୁ ବଡ଼ କଣ୍ଟା ସେ ଦଧି ନୌତିରେ ଲାଗିଥାଏ। ଯେଉଁ କଣ୍ଟା ବିବିଧ ପ୍ରକାର ମାପର କଣ୍ଟା ଅଛି, ସବୁଠୁ କ୍ଷୁଦ୍ର କଣ୍ଟା ଅଛି, ସବୁଠୁ 4.5 ଫୁଟ ଉଚ୍ଚତାର ମଧ୍ୟ ଗୋଟିଏ ଗୋଟିଏ କଣ୍ଟା କୁହାଯାଏ। ସେ କଣ୍ଟା ମଧ୍ୟ ସ୍ୱତନ୍ତ୍ର ନାମ ରହିଥାଏ। ସେ କଣ୍ଟା ସମ୍ପର୍କରେ ତ ମଧ୍ୟ ଆପଣ ଆଗରୁ ଜାଣିଛନ୍ତି, ଆଜି ବି ମଧ୍ୟ ଜାଣିବେ। ତେଣୁ ଆମେ ଦେଖୁଛେ ଯେଉଁ କଣ୍ଟା ଶକ୍ତ ଭାବରେ ଦଧି ନୌତିକି ସେ ରଖିଥିଲେ ଗୋଟିଏ ଶୁଆକୁ କାଢ଼ିବା ପାଇଁ। ଦେଖନ୍ତୁ, ଆମେ ଦେଖୁଥିଲେ ଶୁଆଟିଏ, ଦୁଇଟି ଓଲଟ ଶୁଆ ଲାଗିଥିଲା, ଦୁଇଟି ଶୁଆ ଏବଂ ଗୋଟିଏ ଦଧି ନୌତିକୁ ଖୋଲିବା ପାଇଁ ପ୍ରାୟତଃ ଆମେ ଦେଖୁଛେ କ'ଣ ନା 3 ଜଣ 4 ଜଣ ଭୋଇ ସେବକ ସେଠି ଅଛନ୍ତି, ଆହୁରି ତଳେ ମଧ୍ୟ ଅଛନ୍ତି, ଚତୁଃପାର୍ଶ୍ୱରେ ଭୋଇ ସେବକ ଅଛନ୍ତି, ରଥ ତଳେ ମଧ୍ୟ ଭୋଇ ସେବକ ଅଛନ୍ତି। ତେଣୁ ଯେହେତୁ ଗୋଟିଏ ରଥ, ମାଙ୍କର ରଥକୁ ପ୍ରଥମେ ସେ ତାଙ୍କର ଖୋଲିବେ, ମଝି ରଥ, ମଝି ବାଡ଼ର ରଥଙ୍କୁ ଆଗର ଖୋଲା ହେବାର ପରମ୍ପରା ରହିଛି। ପ୍ରଥମେ ଦଧି ନୌତିକି ଖୋଲି ଶୁଆକୁ ତଳକୁ ଆଣିବେ, ତଳେ ମଧ୍ୟ ତାଙ୍କର ସହଯୋଗୀ ଭୋଇ ସେବକମାନେ ଅଛନ୍ତି। ଏ ସମସ୍ତ ପର୍ଯ୍ୟାୟକ୍ରମେ, ଯେମିତି ପର୍ଯ୍ୟାୟକ୍ରମେ ଆମେ ରଥ, ଏଡ଼େ ବଡ଼ ରଥ ନିର୍ମାଣ ଦେଖୁଥିଲେ, ଗୋଟେ ଦିନରେ ଦେଖିନଥିଲେ। ଗୋଟେ ଦିନରେ ଏଡ଼େ ବଡ଼ ରଥ, ମହାପ୍ରଭୁଙ୍କର ତିନୋଟି ରଥ ନିର୍ମାଣ କେହି ବି କରିପାରିବେନି। ତେଣୁ ପର୍ଯ୍ୟାୟକ୍ରମେ ଯେତେବେଳେ ରଥ ନିର୍ମାଣ ଚାଲିଥାଏ, ସେମିତି ପର୍ଯ୍ୟାୟକ୍ରମେ ରଥ ଖୋଲାଯିବ। ତେଣୁ ରଥ ଖୋଲାର ଦର୍ଶନ ଆପଣ କରୁଛନ୍ତି। ଆପଣ ସବୁବେଳେ ରଥଯାତ୍ରା ଦେଖନ୍ତି, ରଥ ନିର୍ମାଣ ଦେଖନ୍ତି, ରଥ କାଠ ଆସିବା ଦେଖନ୍ତି, ରଥ ପୂଜା ଦେଖନ୍ତି ଏବଂ ରଥର ବିଭିନ୍ନ ଅଂଶ କେଉଁଠି କ'ଣ କରାଯାଉଛି ତାକୁ ଦେଖନ୍ତି, କିନ୍ତୁ ରଥ ଖୋଲା ଆପଣ କେବେ ଦେଖିନଥିଲେ। ତେଣୁ ରଥ ଖୋଲା ସମ୍ପୂର୍ଣ୍ଣ ଭାବେ କେଉଁ କେଉଁ ଅଂଶ ଖୋଲାଯିବ ପ୍ରଥମେ, ସେ ଅଂଶକୁ ନିଶ୍ଚିତ ଭାବରେ ଆପଣ ଦେଖିବେ।
ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କାରଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଚାଲିଛି ସିଂହଦ୍ୱାର ସମ୍ମୁଖରୁ। ଆମେ ଯେଉଁ ରଥ ସିଂହଦ୍ୱାରରେ ଅଛନ୍ତି, ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ତାଙ୍କର ଆମର ଏଇଠି ସିଂହଦ୍ୱାର ସମ୍ମୁଖରୁ ହିଁ ରଥର ସମ୍ମୁଖ ଭାଗରେ ରହି ସୁଭଦ୍ରାଙ୍କର ରଥ ଚିତ୍ର ଆପଣଙ୍କ ନିକଟରେ ପହଞ୍ଚଉଛନ୍ତି ଏବଂ ରଥତ୍ରୟର ଚିତ୍ର ଆପଣଙ୍କ ନିକଟରେ ପହଞ୍ଚଉଛନ୍ତି। ସବୁ ରଥ, ବଳଭଦ୍ରଙ୍କର ରଥ କୁହନ୍ତୁ, ସୁଭଦ୍ରାଙ୍କର ରଥ କୁହନ୍ତୁ, ଜଗନ୍ନାଥଙ୍କର ରଥ କୁହନ୍ତୁ, ଧୀରେ ଧୀରେ ଯେଉଁ ରଥର କାର୍ଯ୍ୟ ଚାଲିଛି ସେଇ ରଥର ଚିତ୍ର ଦେଖୁଛନ୍ତି ଏବଂ ତା ସହିତ ପ୍ରଭୁ ପତିତପାବନ ଦେବ ନାରାୟଣଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ତେଣୁ ପତିତପାବନ ଦେବ ନାରାୟଣଙ୍କର ଯେତେବେଳେ ଦର୍ଶନ କରୁଛନ୍ତି, ସେ ଦର୍ଶନକୁ ଯେତେବେଳେ ଦେଖିବେ, ସେ ଦର୍ଶନ ଯେତେବେଳେ ସହିତ ଦର୍ଶନ ସହିତ ରଥ ଖୋଲା ହେବାର ଦର୍ଶନ ମଧ୍ୟ କରୁଛନ୍ତି। ତେଣୁ ଯେଉଁ ରଥ ଖୋଲା ଏ ପରମ୍ପରା, ଏ ବିଧାନ ମହାପ୍ରଭୁଙ୍କର ଏ ଜଗନ୍ନାଥ ସଂସ୍କୃତିରେ ରହିଥାଏ। କାରଣ ମହାପ୍ରଭୁ ଥରେ ବ୍ୟବହାର କଲେ ସେ ଯାନକୁ ଆଉ ରଖନ୍ତି ନାହିଁ। ତେଣୁ ଯେତେବେଳେ ଦେଖିବେ ରଥ ଯାନ, ଇଏ ଦେବତାଙ୍କର ଯାନ। ଦେବତାଙ୍କର ଯାନ ବିଭିନ୍ନ ପ୍ରକାର ଅଛି। ବିମାନ ଅଛି, ପାଲିଙ୍କି ଅଛି, ଚଉଦଳ ଅଛି, ରଥ ଅଛି। ତେଣୁ ବିବିଧ ପ୍ରକାର ରଥର ଯେଉଁ ଦେବତାମାନଙ୍କର ଯିବା ଆସିବା ପାଇଁ ଦେବତାଙ୍କର ଯାନ ଉଦ୍ଦେଶ୍ୟ ଅଛି। ତେଣୁ ଦେବତାଙ୍କର ଯାନ ଇଏ ଆଜି ଆମେ ଦେଖୁଛେ କ'ଣ, ମହାପ୍ରଭୁଙ୍କର ପ୍ରସିଦ୍ଧ ରଥଯାତ୍ରାର ଯେଉଁ ରଥର ଖୋଲା ହେବାର ଆମେ ଦେଖୁଛେ, ଏ ବିଧାନ କାହିଁକି ଅଛି? ଆମ ସହିତ ନିଶ୍ଚିତ ଭାବରେ ଯେତେବେଳେ ଆମେ ଏ ରଥ ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ଆମେ ରହିଛେ, ତେଣୁ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହି ରଥରୁ ରଥ ଖୋଲାର ଦର୍ଶନ ଆମେ କରୁଥିଲେ। ତେଣୁ ଅନେକ ତଥ୍ୟ ଖୋଲା ହେବାର ବିଧାନ, ଖୋଲା ହେବାର ପରମ୍ପରା ରହିଥାଏ। ତେଣୁ ରଥ କାହିଁକି ପ୍ରଥମେ ସୁଭଦ୍ରାଙ୍କର ରଥ ଖୋଲାଯାଏ? ରଥ ନିର୍ମାଣ ବେଳେ ରଥତ୍ରୟ ସମ ଭାବରେ, ସମାନ ଭାବରେ ରଥ ତିନୋଟି ନିର୍ମାଣ କରାଯାଇଥାଏ। ତେଣୁ ଆମେ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି, ଆମେ ପର୍ଯ୍ୟାୟକ୍ରମେ ଟିକେ ଇଏ କରିବା, ଆମ ସହିତ ସଂସ୍କୃତି ଗବେଷକ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ମହାନ୍ତି, ଯିଏକି ଯାତ୍ରାଠୁ ଆରମ୍ଭ କରି ରଥ ନିର୍ମାଣ ସମ୍ପର୍କରେ, ରଥ ଖୋଲା ସମ୍ପର୍କରେ। ସ୍ୱାଗତ କରିବି ଆମର ଜୟ ଜଗନ୍ନାଥ ଟିଭିକୁ। ଆଜି ଇଏ ଗୋଟେ ଅପୂର୍ବ ଦିନ, ଇଏ ଗୋଟେ ସୌଭାଗ୍ୟର ଦିନ, ମହାପ୍ରଭୁଙ୍କର ରଥ ଖୋଲା ଯାଉଛି। ଭୋଇ ସେବକମାନେ ପ୍ରତ୍ୟକ୍ଷ ଭାବରେ ତାଙ୍କର ସେବାକୁ ନିଷ୍ଠା ଶ୍ରଦ୍ଧାର ସହିତ ଆଜି ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ଆସି ପହଞ୍ଚିଗଲେ, ନଡ଼ିଆ ଶ୍ରୀଫଳଟିଏ ପ୍ରଥମେ ମାଙ୍କ ରଥରେ ଭାଙ୍ଗି ଭୋଇ ସେବକଙ୍କର ସର୍ଦ୍ଦାର ରବି ଭୋଇ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କର ସହଯୋଗୀମାନେ ଉପସ୍ଥିତ ଥିଲେ। ଏ ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଇତିମଧ୍ୟରେ ଆପଣ ମହାପ୍ରଭୁଙ୍କର ମନ୍ଦିରରୁ ଆସୁଛନ୍ତି। ଯେହେତୁ ଆପଣ ସଂସ୍କୃତି ଗବେଷକ, ଜଗନ୍ନାଥଙ୍କ ସମ୍ପର୍କରେ, ଯାତ୍ରା ସମ୍ପର୍କରେ ଅନେକ କିଛି ଜାଣିଛନ୍ତି, ଏ ରଥ ଖୋଲା ହେବାର ସମସ୍ତେ କୁହନ୍ତି ରଥ ଭଙ୍ଗା, କିନ୍ତୁ ରଥ କ'ଣ ମହାପ୍ରଭୁଙ୍କ ରଥ ଭାଙ୍ଗିବା? ମହାପ୍ରଭୁଙ୍କ ରଥକୁ ଖୋଲିବା, ଖୋଲାଯିବ। ସବୁ ଅଂଶ ଯେମିତି ଜୋଛା ଯାଇଥାଏ, ଯେମିତି ଖଞ୍ଜା ଯାଇଥାଏ, ସେମିତି ଖୋଲିବା ଆମେ ପରମ୍ପରା ବିଧାନ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରତ୍ୟେକ ଜିନିଷର ସୃଷ୍ଟି ଅଛି, ବିଲୟ ମଧ୍ୟ ରହିଛି। ତେଣୁ ମହାପ୍ରଭୁଙ୍କ ପାଇଁକା ଯେଉଁ ଘୋଷଯାତ୍ରା, ଏ ଘୋଷଯାତ୍ରାରେ ପ୍ରସ୍ତୁତ ହେଇଥିବା ରଥ, ଯାହାକୁ କି ବିଶ୍ୱକର୍ମା ପ୍ରସ୍ତୁତ କରିଥାନ୍ତି ବୋଲି ଶାସ୍ତ୍ରୀୟ ମତ, ଶିଳ୍ପଶାସ୍ତ୍ରର ମତ, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ। ତେଣୁ ଏ ତିନି ରଥ ପ୍ରସ୍ତୁତ କରାଯାଏ। ସେଥିପାଇଁ ଶ୍ରୀପଞ୍ଚମୀରୁ କାଠ ଆଣିବାଠୁ, ବଡ଼ ରାଉଳ ଠାକୁରାଣୀଙ୍କ ପାଖରେ ମାଳ ମାହାର୍ଦ ନେଇକରି ଦବାଠୁ ଆରମ୍ଭ କରିକିରି ବାଣୀଗୋଛା, ଦଶପଲ୍ଲା ଘୋର ଜଙ୍ଗଲରେ ବିଭିନ୍ନ ପ୍ରକାର କାର୍ଯ୍ୟ, ଯିଏକି ଦୁବକୁ ଦାରୁ କରିଥାନ୍ତି ଯେଉଁ ଠାକୁରାଣୀ ଏବଂ ମା ଚର୍ଚ୍ଚିକାଙ୍କ ତତ୍ତ୍ୱାବଧାନରେ ଏ ରଥକୁ ନିର୍ମାଣ କରିଥାନ୍ତି। ସ୍ୱତନ୍ତ୍ର ବିଶ୍ୱକର୍ମା କାରିଗର, ସପ୍ତରଥୀ, ଭୋଇ ସେବକ, ବେଠିଆ, କଳା ବେଠିଆ, ବିଭିନ୍ନ ପ୍ରକାର ମିସ୍ତ୍ରୀମାନେ, ଯେଉଁମାନେ ରଥ ମହାରଣା, ଚିତ୍ରଶିଳ୍ପୀ, ଏ ସମସ୍ତେ ସାମିଲ ହେଇଥାନ୍ତି। ତେଣୁ ମହାପ୍ରଭୁ ଯେତେବେଳେ ଯାଇକିରି ଜନ୍ମବେଦୀରୁ କର୍ମବେଦୀକୁ ଆସିକିରି ପହଞ୍ଚି ଯାଇଥାନ୍ତି, ସେ ରଥ ଗୁଡ଼ିକ ଅନେକଙ୍କ ମନରେ ପ୍ରଶ୍ନବାଚୀ ରହିଥାଏ ଯେ ରଥ ଗୁଡ଼ିକ ବର୍ତ୍ତମାନ ବୋଧେ ଆର ବର୍ଷ ପାଇଁ ସୁରକ୍ଷିତ ରଖାଯାଉଛି ବା ରଥ କାହିଁକି ରହିଲା। ସେ ଯାହା ହଉନା କାହିଁକି, ଏ ରଥ ଆମେ ଜାଣିବାରେ ପ୍ରାୟତଃ ଶ୍ରାବଣ ମାସ, ଭାଦ୍ରବ ମାସ ଅୟମାରମ୍ଭରୁ ରଥ ଗୁଡ଼ିକ ଖୋଲା ହେବା ବା ରଥ ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରାଯାଇଥାଏ। କାହିଁକିନା ସମସ୍ତେ ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ଅଙ୍ଗରେ ଯେଉଁ ଶ୍ରମ ସେମାନଙ୍କର ହେଇଥାଏ, ସେ ଶ୍ରମର ଲାଘବ ପାଇଁ କିଛି ସମୟ ଦିଆଯାଇଥାଏ ଏବଂ ଯେଉଁମାନେ ଦେବଦେବ ମହାଦେବଙ୍କ ପାଇଁକା ଜଳ ଅଭିଷେକ କରିବା ପାଇଁ ଯେଉଁ ଆମର ଶ୍ରାବଣ ମାସରେ ନଦୀମାନେ ପୁନର୍ଗର୍ଭା ହେଇଥାନ୍ତି, ସେ ଜଳକୁ ଆଣିଥାନ୍ତି। ମହାପ୍ରଭୁଙ୍କ ରଥରେ ସେଗୁଡ଼ିକ ସେତେବେଳେ ବାଉଁଶୀ ସେ ବାହୁଙ୍ଗି ଗୁଡ଼ିକ ଟଙ୍ଗା ଯାଇଥାଏ, ଆମେ ଦେଖିଛୁ। ଯଦିଓ ଆଜିକା ଦିନରେ ବ୍ୟାରିକେଡ ନିର୍ମାଣ କରାଯାଇକିରି ଆଉ ସେ ସୁଯୋଗ ପ୍ରଦାନ କରାଯାଉନି। ତେଣୁ ଅନେକ କାରଣରୁ ରଥ ଗୁଡ଼ିକ ରହିଥାଏ। ତାର ଯେଉଁ ଆମର ରହିଛନ୍ତି ପାର୍ଶ୍ୱ ଦେବାଦେବୀଗଣ, ଘୋଡ଼ା, ସାରଥୀ ଏମାନଙ୍କୁ ପ୍ରଥମେ ଦଧିନୌତି ଯେଉଁ ପିତ୍ତଳର ଯେଉଁ ଉନ୍ମନି ନାମକ ଯେଉଁ ନେତ, ଏଗୁଡ଼ିକ ସବୁ ରଥରୁ ଖୋଲା ଯାଇଥାଏ। ରଥର ମଣ୍ଡଣୀ କନା ଖୋଲା ଯାଇଥାଏ। ତାପରେ ରଥର ଯେଉଁ କାଠ, ଯେଉଁ ରଥ ଅବୟବ, ତାହା ଅନେକ ଦିନ ପର୍ଯ୍ୟନ୍ତ ରଖାଯାଇଥାଏ। ପ୍ରାୟତଃ ଭାଦ୍ରବ ମାସ ମଧ୍ୟ ଭାଗ ପର୍ଯ୍ୟନ୍ତ ଏ ରଥ ଗୁଡ଼ିକ ରହିଥାଏ ଏବଂ ତାର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିକିରି ରଥ ଖୋଲିବା ଗୋଟେ ସାଧାରଣ କଥା ନୁହଁ, ରଥକୁ ଭାଙ୍ଗିବା କୁହାଯାଏ। ଏଠି ପ୍ରତ୍ୟେକ ଦିନ ମହାପ୍ରଭୁ ସବୁବେଳେ ନୂଆ, ନିତ୍ୟ ନୂତନ, ନୂଆ ହାଣ୍ଡିରେ ରୋଷେଇ ହେବ, ତା ପରଦିନ ଭଙ୍ଗା ହେଇଯିବ। ପ୍ରତ୍ୟେକ ଜିନିଷ ତାଙ୍କର ନବନିର୍ମାଣ କରାଯାଏ। ଏ ରଥକୁ ମଧ୍ୟ ଏଇଭଳି ଭାବରେ ଭାଙ୍ଗିବା କାର୍ଯ୍ୟ କରାଯାଏ। ଏତେ ବଡ଼ ବଡ଼ କାଷ୍ଠଖଣ୍ଡ, ଏତେ ବଡ଼ ବଡ଼ ବିଶାଳକାୟ ଚକମାନେ, ଅଖମାନେ ରହିଛନ୍ତି। ଏଗୁଡ଼ିକ ଭାଙ୍ଗିବା ପାଇଁ ଯେଉଁ କାର୍ଯ୍ୟ ଦରକାର, ଯେଉଁ ନଡ଼ିଆ ଶ୍ରୀଫଳ ବାଡ଼େଇକିରି ମାଙ୍କର ଆଜ୍ଞା ନେଇକିରି, କାହିଁକିନା ଅତ୍ୟନ୍ତ ଦୁଃସାହସିକ କାର୍ଯ୍ୟ, କେତେବେଳେ ଯେ କ'ଣ ବିପଦ ଘଟିବ ତାର ସମ୍ଭାବନା ନାହିଁ। ସେଥିପାଇଁ ପୂଜା ଅର୍ଚ୍ଚନା କରିକିରି ଭୋଇ ସେବକମାନେ ଆଜିଠାରୁ ସେ ରଥ ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଏ ରଥ ଗୁଡ଼ିକ ସବୁ ଭାଙ୍ଗିବା ପରେ ପର୍ଯ୍ୟାୟକ୍ରମେ ଯେଉଁଗୁଡ଼ିକ ରହିଛି, ଆମର ହଂସପଟା ରହିଛି, ବିଭିନ୍ନ ପ୍ରକାର ପ୍ରଭା ରହିଛି, ଚକମାନେ ରହିଛନ୍ତି, ଏଗୁଡ଼ିକ ସବୁ ସୁରକ୍ଷିତ ଭାବରେ ରଖାଯିବ। ଯଦିଓ ଏଗୁଡ଼ାକ ରୋଷରେ ଜାଳେଣୀ ଭାବରେ ବ୍ୟବହାର ହୁଏ, ମହାପ୍ରଭୁଙ୍କର କୋଠଭୋଗ ପ୍ରସ୍ତୁତିରେ ଲାଗେ, ଏଭଳି ମଧ୍ୟ ଲାଗିବାର ସବୁ ବିଧି ରହିଛି। କିନ୍ତୁ କେତେ ଗୁଡ଼ିଏ ଅଂଶ, ଯେଉଁ ଅଂଶ ଗୁଡ଼ିକ କି ସେଗୁଡ଼ିକ ଭକ୍ତମାନେ, ଯେଉଁମାନେ ଶ୍ରଦ୍ଧାଳୁମାନେ, ତାଙ୍କର ଆଗ୍ରହ ରହିଛି ମହାପ୍ରଭୁଙ୍କର ରଥରୁ କାଠ ଖଣ୍ଡିଏ ଆମ ଗୃହରେ ରଖିବା। ଆମର ବର୍ତ୍ତମାନ ବଡ଼ ବଡ଼ ଅଫିସର ଯେଉଁଗୁଡ଼ାକ ମେଡ଼ିକାଲ କଲେଜ ରହିଛି, ଇଞ୍ଜିନିୟରିଂ କଲେଜ ରହିଛି, ସେଠି ମଧ୍ୟ ସ୍ଥାନିତ ହେଉଛି। ଏ ଚକ ଗୁଡ଼ିକ ମଧ୍ୟ ଶ୍ରଦ୍ଧାଳୁମାନେ ଲକ୍ଷାଧିକ ଟଙ୍କା ବ୍ୟୟ କରିକିରି ମହାପ୍ରଭୁଙ୍କ ରାଜସ୍ୱ ବୃଦ୍ଧିରେ ସହାୟକ ହେଉଛି। ତେଣୁ ଏଗୁଡ଼ିକ ସ୍ମୃତି ହିସାବରେ ନେଇକରି ନିଜ ପାଖରେ ମଧ୍ୟ ରଖୁଛନ୍ତି। ତେଣୁ ସେ ହିସାବରେ ମନ୍ଦିର ପ୍ରଶାସନର ଅଟକଳ ଅନୁସାରେ ଯେଉଁ ଶ୍ରଦ୍ଧାଳୁ ଚାହିଁବେ ମହାପ୍ରଭୁଙ୍କର ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥର ଚକାମାନ ଏବଂ ଦଣ୍ଡାମାନ, ରାହୁରେଖା, ଖମ୍ବ, ପ୍ରଭା ଏଗୁଡ଼ିକ ସବୁ କ୍ରୟ କରିପାରିବେ। ବାକି ଯେଉଁ ଅଂଶ ଗୁଡ଼ିକ ରହିଲା ସେଗୁଡ଼ିକ ରୋଷରେ ଜାଳେଣୀ ଭାବରେ ବ୍ୟବହାର କରାଯିବ।
ଯାହା ହଉ, ଏ ରଥ ଖୋଲା ରଥ ଭଙ୍ଗା କଥା ଯେଉଁ କହୁଛନ୍ତି, ନିଶ୍ଚିତ ଭାବରେ ଅନେକ କିଛି ତଥ୍ୟ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଭକ୍ତମାନଙ୍କ ପାଖରେ ପହଞ୍ଚିଛି। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆମେ କହୁଥିଲେ ଯେଉଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ରଥ ଭୋଇ ସେବା ଯେଉଁ ରହିଥାଏ ମହାପ୍ରଭୁଙ୍କର, ଆମ ସହିତ ଅଛନ୍ତି ରଥ ଭୋଇର ସର୍ଦ୍ଦାର ରବି ଭୋଇ। ସମସ୍ତ ଭୋଇ ସେବକମାନଙ୍କୁ ଏକତ୍ରିତ କରି ରଥ ନିର୍ମାଣ ଠାରୁ, ରଥ କାଠ ଚୟନ ଠାରୁ ଆରମ୍ଭ କରି ଜଙ୍ଗଲରେ ବିଭିନ୍ନ ପ୍ରକାର କାଠ ବାଛିବାକୁ ଯାଇଥାନ୍ତି, ସେ କମିଟି ସହିତ ମଧ୍ୟ ଭୋଇ ସେବକଙ୍କର ଉପସ୍ଥିତ ରହିଥାଏ। ତେଣୁ ରଥ କାଠ ଚୟନ ଠାରୁ ଆରମ୍ଭ କରି ରଥ ଖୋଲା ପର୍ଯ୍ୟନ୍ତ ଯେଉଁ ସେବକ ରହନ୍ତି ମହାପ୍ରଭୁଙ୍କର, ସିଏ ହେଉଛନ୍ତି ଭୋଇ ସେବକ। ଆମ ସହିତ ରବି ଭୋଇ ସର୍ଦ୍ଦାର, କ'ଣ କହିବେ? ରଥର ସେବା ଆପଣ ଅନେକ ପାଇଛନ୍ତି ମହାପ୍ରଭୁଙ୍କର, ଆଜି ରଥ ଖୋଲିବାର ଏ ପରମ୍ପରା ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ। ଆମର ରଥ ଭାଙ୍ଗିବାକୁ ହେଲେ ଆମେ ପ୍ରଥମେ ସୁଭଦ୍ରାଙ୍କ ରଥ ଆମେ ପ୍ରଥମେ ଭାଙ୍ଗିଥାଉ ଏବଂ ଖୋଲା କାର୍ଯ୍ୟ ଆରମ୍ଭ କରିଥାଉ। ପ୍ରଥମେ ଆମେ ଯେଉଁ ଖୋଲିବାକୁ ହେଲେ ମୁଁ ଭୋଇ ସର୍ଦ୍ଦାର ସୁଭଦ୍ରାଙ୍କ ରଥରେ ମୁଁ ନଡ଼ିଆ ଏବଂ ମାହାର୍ଦ ନେଇକି ଅନୁକୂଳ କରିଥାଏ, କାହିଁକିନା ପ୍ରତି କାର୍ଯ୍ୟ ମହାପ୍ରଭୁଙ୍କର ଅନୁକୂଳରେ ହିଁ ପରମ୍ପରା ଅନୁସାରେ ଆମର କାର୍ଯ୍ୟ ହୋଇଥାଏ। ତାପରେ ଆମେ ରଥ ଖୋଲିବା କାର୍ଯ୍ୟ ଆରମ୍ଭ କରିଥାଏ ମୁଁ ଅନୁକୂଳ କରିସାରିବା ପରେ। ବର୍ତ୍ତମାନ ସୁଦ୍ଧା ଆମର ଖୋଲା କାର୍ଯ୍ୟ ଉପର ଭାଗରୁ ଯେମିତି ରଥ ଗଢ଼ା ହେଇଥାଏ, ତଳ ଭାଗରୁ ଯେମିତି ତଳ ଭାଗରୁ ରଥ ଗଢ଼ା ହେଇଥାଏ, ଚକ ଅଖ ସଂଯୋଗରେ ଯେମିତି ଆମର ଆମେ ଚକ ଅଖ ସଂଯୋଗ କରି ପ୍ରଥମ ହରିବୋଲଟି ପକାଇଥାଉ ଏବଂ ରଥ ନିର୍ମାଣରେ ଆମର 9ଟି ହରିବୋଲ ରହିଥାଏ, ଯେଉଁଟାକି ଆମ ପ୍ରଭା ସିଂହାସନ ଯେମିତି ଲାଷ୍ଟ ହରିବୋଲଟି ରହିଥାଏ, ନବମ ହରିବୋଲଟି। ସେମିତିକା ଆମେ ରଥ ଯେତେବେଳେ ଖୋଲିଥାଉ ଉପର ଭାଗରୁ ଖୋଲିଥାଉ। ପ୍ରଥମେ ଆମେ ରଥର ଉପର ଭାଗଟି ହେଉଛି ଅଁଳା, ତାପରେ ଓଲଟ ଶୁଆ, ତାପରେ ଆମର କଳସ ଉପର ଭାଗରୁ ଆମେ ଖୋଲା କାର୍ଯ୍ୟ ଆରମ୍ଭ କରିଥାଉ। ତାପରେ ଆମେ ଖପୁରୀ ଏବଂ 13 12 ଭାଡ଼ି 12 ନଦା ପୋଟଳ ଏବଂ ତାପରେ ଆମର ପାଖୁଡ଼ା ଏବଂ ହଂସ ଆମର ଅକାତ ପାଖୁଡ଼ା ଛିଆଣ ଇତ୍ୟାଦି ଆମେ ଖୋଲି ଆସିକିରି 4ଟା ଦୁଆର ବେଡ଼ା ତଳକୁ ପକାଇଥାଉ। ତାପରେ ଆମେ ଆସିକି ପ୍ରଭା ପାଖକୁ ଆସିଥାଉ। ପ୍ରଭା ବି ଆମେ ଖୋଲି ସାରିବା ପରେ, ଧୂଳିଦଣ୍ଡା ଦେହରୁ ଖୋଲି ସାରିବା ପରେ ସୁରକ୍ଷିତ ଭାବରେ ବି ଆମେ ପ୍ରଭାକୁ ବି ଆମେ ତଳକୁ ଓହ୍ଲେଇଥାଉ ଏବଂ ଆମର ଗୁଜ, ଅସୁଆରୀ ଏବଂ ଚକ ଆକୁ ସୁରକ୍ଷିତ ଭାବରେ ଆମେ ଖୋଲି ନେଇକିରି ଯେଉଁଟାକି ଆମର ଗୋଦାମ ଘର ରହିଅଛି, ଯେଉଁଟାକି କହୁଛନ୍ତି ଯେଉଁମାନେ କହନ୍ତି ରଥ କାହିଁକି ଭଙ୍ଗା ହେଲାନି, ଆମର ଗୋଟେ ଗୋଦାମ ଘର ସେଠି ନିର୍ମାଣ କରାହେଇଛି, ଯେଉଁଟାକି ରଥର ପ୍ରତି ଜିନିଷ ସେଇ ଗୋଦାମ ଘରେ ହିଁ ରହିବ। ଆଗାମୀ କାଲି ଆମର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆମର ପୂଜାର୍ଚ୍ଚନା କରିସାରିବା ପରେ ଆଜି ଆମର ରଥ ଖୋଲା କାର୍ଯ୍ୟ ଆରମ୍ଭ ହେଲା। ଆଜି ଯାଇକି ଏ କାଠ ସେଇ ଗୋଦାମ ଘର ଭିତରେ ରହିବ, ଯେଉଁକି ରଥର ଘୋଡ଼ା ଏବଂ ପାର୍ଶ୍ୱଦେବତା, ଶିକଡମ୍ବୁରୁ ଆଉ ଆମର ରଥ ଦଉଡ଼ି ଏବଂ ରଥର ବଳକା କାଠ ଏବଂ ରଥ ଭଙ୍ଗା କାଠ ଇତ୍ୟାଦି ଜିନିଷ ରଥର ସେଇ ଗୋଦାମ ଘର ଭିତରେ ସବୁ ରହିବ।
ଯେତେବେଳେ ରଥ ଖୋଲାଯିବା କଥା ଆପଣ କହୁଛନ୍ତି, ପ୍ରଥମେ ତ ଗୋଟିଏ ଶ୍ରୀଫଳ ଭାଙ୍ଗିଲେ, କୌଣସି ମାଙ୍ଗଳିକ କାର୍ଯ୍ୟ ହେଲେ, କୌଣସି ପ୍ରଭୁଙ୍କର କାର୍ଯ୍ୟ ହେଲେ ଶ୍ରୀଫଳଟି ଆଗ ମା ସୁଭଦ୍ରାଙ୍କ ରଥରେ ଆପଣ ଭାଙ୍ଗିକି ତାପରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ମାଆଙ୍କୁ ସ୍ମରଣ କରି ଶକ୍ତି ପ୍ରଦାୟିନୀ ଆଦ୍ୟା ଶକ୍ତିଙ୍କ ଠାରୁ ଆଗ ଅନୁମତି ନେଇ ଆପଣ ଆରମ୍ଭ କଲେ। ଯେଉଁ କହିଲେ ପର୍ଯ୍ୟାୟକ୍ରମେ ରଥ ଖୋଲାଯିବ, ଯେମିତି ରଥ ନିର୍ମାଣ ହୁଏ ସେମିତି ପର୍ଯ୍ୟାୟକ୍ରମେ ରଥ ଖୋଲନ୍ତି। ରଥ ଖୋଲିବା ଭିତରେ ଆମେ ଦେଖୁଛୁ ଅଗକୁ ଯାଇଛନ୍ତି, ସେ ସ୍ଥାନରେ ଯେଉଁ ଠିଆ ହେଇକି ଆପଣ ଖୋଲୁଛନ୍ତି, କେଉଁ କେଉଁ ସ୍ଥାନରେ ଗୋଡ଼ ରହିବ, କେଉଁ କେଉଁ ସ୍ଥାନରେ ଖୋଲିବେ, କ'ଣ ଖୋଲିବେ, ଏସବୁ ଜାଣୁଛନ୍ତି କେମିତି?
ଆମେ ଯେମିତି ସେଇ କାର୍ଯ୍ୟ ବି ଆମେ ଅକ୍ଷୟ ତୃତୀୟା ଠାରୁ ମୁଁ ହବିଷନରେ ରହିଥାଏ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହବିଷନରେ ରହିକିରି ଏ ରଥ କାର୍ଯ୍ୟରେ ଆମେ ନିୟୋଜିତ ରହିଥାଉ। ଯେମିତି ତଳ ଭାଗରୁ ଆମେ ଗଡ଼ି ଗଡ଼ିକା ଯେମିତି ମହାରାଣା ସେବକ ଏବଂ ଭୋଇ ସେବକମାନେ ମିଳିତ ଭାବରେ ଯେମିତି ରଥ ଗଢ଼ା କାର୍ଯ୍ୟରେ ନିୟୋଜିତ ହେଇଥାନ୍ତି, ରଥ ଉପରକୁ କାଠ ଉଠିବା ହେଉଛି ଭୋଇମାନଙ୍କର କାର୍ଯ୍ୟ ଥାଏ। ଆମ ସେବା ହେଉଛି ଶାରୀରିକ ସେବା। ତେଣୁ ଆମକୁ ଯେତେ ବି ଆମକୁ କଷ୍ଟ ହେଲେ ନା କାହିଁକି, ଆମକୁ ମନରେ ଅନେକ ଖୁସି ବି ରହିଥାଏ, କାହିଁକି ନା ସବୁ ମହାପ୍ରଭୁଙ୍କର ସେବା ଇଏ। ତେଣୁ ଆମ ମନରେ ଅନେକ ଗର୍ବ ବି ରହିଥାଏ। ତେଣୁ ଉପର ଭାଗରୁ ଆମେ ଯେମିତିଆ ଠିଆ ହେବା ପାଇଁକା ଯେମିତି ଖପୁରୀ ରହିଛି, ଖପୁରୀ ଯେମିତି ଆମର ଅଁଳା ବେଡ଼ା ଯେଉଁ ଖପୁରୀ ଉପରେ ପିଲାମାନେ ଆମର ଠିଆ ଯିବେ। ଠିଆ ହେଇକି ପ୍ରଥମେ ଆମର ଅଁଳାଟି ଉପରକୁ ତଳକୁ କାଢ଼ିବେ, ତାପରେ ଓଲଟ ଶୁଆ ସୁରକ୍ଷିତ ଭାବରେ ବି ଆମେ କାଢ଼ିକି ରଖି ସାରିଲାଣୁ। ୟାପରେ ତାପରେ ଖପୁରୀଟି ତାଡ଼ିକିରି କାଢ଼ିବେ। ତେଣୁ ଚଙ୍ଘା କଣ୍ଟା ଇତ୍ୟାଦି ଆମେ କାଢ଼ି ଯେମିତି ସୁରକ୍ଷିତ ଭାବରେ ଯେମିତି ଗଢ଼ା ହେଇଥିଲା ସେମିତି ଆମର ଉପର ଭାଗରୁ ବି ଗୋଟିଏ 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 କରି ଯେମିତି ତେଢ଼ ପୋଟଳ ବି ଖୋଲି ଖୋଲିକା ଆମେ ଆସିବୁ, ଯେଉଁଟାକି ପାଖୁଡ଼ା ଏବଂ ଛିଆଣ ମାଛପାତିଆ ଇତ୍ୟାଦି ବି ଆମେ ଖୋଲିକି ଦୁଆର ବେଡ଼ା ବି ଆମେ ଏମିତି ଯେଉଁଟାକି ତଳକୁ ପକେଇଥାଉ।
ଦେଖନ୍ତୁ, ରଥର ପ୍ରତ୍ୟେକ ଅଂଶ ଖଞ୍ଜା ଗଲାବେଳେ ବା ନିର୍ମାଣ କଲାବେଳେ କଣ୍ଟାର ଆବଶ୍ୟକ, ବିବିଧ ପ୍ରକାର କଣ୍ଟା ଆବଶ୍ୟକତା ପଡ଼ିଥାଏ। ସେ କଣ୍ଟାକୁ ଆପଣ ବାଡ଼େଇକି ନିଶ୍ଚିତ ଭାବରେ ରଥ ନିର୍ମାଣ ସେ ଚାଲିଥାଏ। କିନ୍ତୁ ଯେତେବେଳେ ରଥ ଖୋଲାଯିବ, ସେ କଣ୍ଟାକୁ ଉଦ୍ଧାର କରିବା, ସେ କଣ୍ଟାକୁ ଖୋଲିବା କଷ୍ଟସାଧ୍ୟ। କେମିତି କ'ଣ ପଟା ଦଧିନଉତି ରଥର ସବୁ ଅଂଶ ସୁରକ୍ଷିତ ରହି ସେ କଣ୍ଟାକୁ କାଢ଼ିଥାନ୍ତି?
ବହୁତ କଣ୍ଟା ଆମେ କାଢ଼ିଥାଉ, କାହିଁକିନା ଯେତେବେଳେ ଉପର ଭାଗରୁ ଆପଣ ଦେଖନ୍ତି ଓଲଟ ଶୁଆ ଯେଉଁଥିରେ କଣ୍ଟା ଲାଗିଥିଲା ତାକୁ ବି ଆମେ କାଢ଼ି ସାରିଲାଣୁ। ଜଙ୍ଘା କଣ୍ଟା ବି ତାପରେ ବାହାରିବ, ଯେଉଁଟାକି 3 ଫୁଟ ପରେ କଣ୍ଟାଟି, ସେ କଣ୍ଟା ବି ଆମର ସୁରକ୍ଷିତ ଭାବରେ ବାହାରିବ। ତେଣୁ ପ୍ରାୟ କଣ୍ଟା ବି ବାହାରିଥାଏ, ପ୍ରାୟ କଣ୍ଟା ବି ଆମର ରଥ କାଠ ଦିହରେ ଲାଗିଥାଏ, ଯେଉଁଟାକି ଆମର ଯେତେବେଳେ ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବି ଆମର ଜାଳେଣୀରେ ସେ କୋଠ ଭୋଗ ଜାଳେଣୀରେ ବ୍ୟବହାର ହେଇଥାଏ, ସେତେବେଳେ ବି ପ୍ରାୟ କଣ୍ଟା ବି ବାହାରି ଯାଇଥାଏ। ତେଣୁ ଏ କଣ୍ଟା ବାହାରି ସାରିବା ପରେ ଆମେ ନେଇକି ମନ୍ଦିର ପ୍ରଶାସନରେ ଜମା କରିବା ହେଉଛି ମୁଁ ଭୋଇ ସର୍ଦ୍ଦାରର କାର୍ଯ୍ୟ ରହିଥାଏ।
ଆପଣଙ୍କର ସର୍ଦ୍ଦାର ହିସାବରେ କାର୍ଯ୍ୟ ରହିଛି, ଅନେକ କାର୍ଯ୍ୟ ଗୁରୁତ୍ୱ କାର୍ଯ୍ୟ ରହିଛି। ତେଣୁ ଆପଣ ଯେଉଁ କହିଲେ ଖୋଲା ହେବାର ପରମ୍ପରା ଆମେ ଦେଖୁଛେ, ସୁଭଦ୍ରାଙ୍କର ରଥ ଖୋଲା ଚାଲିଛି। ଏଇ ସୁଭଦ୍ରାଙ୍କର ରଥ ହଉ, ବଳଭଦ୍ରଙ୍କର ରଥ ହଉ, ସୁଭଦ୍ରାଙ୍କ ପରେ କେଉଁ ରଥ ତାପରେ ଖୋଲା?
ଆମେ ମା ସୁଭଦ୍ରାଙ୍କ ରଥ ପ୍ରଥମେ ଆମେ ପରମ୍ପରା ଆକାରରେ ଖୋଲିଥାଉ, ତାପରେ ଆମେ ବଳଭଦ୍ରଙ୍କ ରଥ ଖୋଲିବୁ, ତାପରେ ଆମେ ନନ୍ଦିଘୋଷ ରଥ ଖୋଲିବୁ। ଏମିତି ପର୍ଯ୍ୟାୟ ପର୍ଯ୍ୟାୟରେ 3 ଗୋଟି ରଥ ଖୋଲିକିରି ଏବଂ ତାର ଯେଉଁ ଗୁଜ, ଅସୁଆରୀ, ପ୍ରଭା ଆଉ ଆମର ଚକ ଇତ୍ୟାଦି ସୁରକ୍ଷିତ ଭାବରେ କାଢ଼ିବୁ, ଯେଉଁମାନେ କି ଭକ୍ତମାନେ ନେଇପାରୁଛନ୍ତି। ୟାକୁ ନେଇକି ସବୁ ନେଇକି ଜମା କରିବା ହେଉଛି ଆମର କାର୍ଯ୍ୟ।
ନିଶ୍ଚିତ ଭାବରେ ରଥ ନିର୍ମାଣ କରିବା ପାଇଁ ବୈଶାଖ ଶୁକ୍ଳ ଅକ୍ଷୟ ତୃତୀୟା ଠାରୁ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଆପଣ ଲାଗିଯାଆନ୍ତି, ସମ୍ପୃକ୍ତ ସେବକମାନେ ମଧ୍ୟ ରହିଥାନ୍ତି। କିନ୍ତୁ ଆଜି ରଥ ଖୋଲା କେତେ ଦିନ ପର୍ଯ୍ୟନ୍ତ ଚାଲେ?
ଆମର ତ ଆଜି ଆରମ୍ଭ କଲୁ ଆମେ ରଥ ଖୋଲା, ପ୍ରାୟତଃ 15 ଦିନରେ ଆମର ରଥ ଖୋଲା କାର୍ଯ୍ୟ ହେଇଥାଏ। ତେଣୁ ଆମେ 15 ଦିନଠୁ ବି କମ୍ ସମୟରେ ବି ଖୋଲିବା ପାଇଁକା ବି ଆମେ ଚେଷ୍ଟା କରିବୁ, କାହିଁକିନା ଯେତେ ଚଞ୍ଚଳ ଖୋଲିକିରି କାମ ସାରିବା ହେଉଛି ଆମମାନଙ୍କର ସବୁ କାର୍ଯ୍ୟ ରହିଥାଏ।
ଯେତେବେଳେ ରଥ ନିର୍ମାଣ କରନ୍ତି ଆପଣ ଅତ୍ୟନ୍ତ ନିଷ୍ଠା ଏବଂ ହବିଷାନ୍ନ ପୂର୍ବକ ମହାପ୍ରଭୁଙ୍କର ସେବା କରନ୍ତି। ଇଏ ବି ରଥ ଖୋଲା ବା ସେବା, ସିଏ ରଥ ଖୋଲିବାଟି ଆପଣଙ୍କର ସେବା, ଏଠି କିଛି ହବିଷାନ୍ନ, କିଛି ନିଷ୍ଠା, କିଛି ନିୟମ?
ହଁ, କାହିଁକିନା ଯେତେବେଳେ ଆମେ ମହାପ୍ରଭୁଙ୍କର ଯେତେବେଳେ ଆମେ ମା ରଥ ଯେତେବେଳେ ଗଢ଼ା ହେଇଥାଏ ଅକ୍ଷୟ ତୃତୀୟା ଠାରୁ ଆମେ ହବିଷନରେ ରହିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମୁଁ ହବିଷନରେ ରହିଥାଏ ଏବଂ 77 ଲୋକଙ୍କୁ ନେଇକିରି ମୁଁ 3 ରଥରେ କାର୍ଯ୍ୟ କରିଥାଏ। ତେଣୁ ଆଜି ବି ଯେତେବେଳେ ବି ଅନୁକୂଳ ରହିଥାଏ, ସେମିତି ଅନୁକୂଳ ବି ଆମର ରହିଥାଏ, ଯେଉଁଟାକି ଆମର ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ, ସିଙ୍ଗଡ଼ା ଶେଷ, ଏମିତିଆ ବି ଅନୁକୂଳ ରହିଥାଏ। ଆଜି ବି ମୋର ଅନୁକୂଳ ରହିଥାଏ, ରଥ ଭାଙ୍ଗରେ ରଥ ଖୋଲିବାରେ ବି ଅନୁକୂଳ ରହିଅଛି। ତେଣୁ ରଥ ପ୍ରଥମେ ଆମେ ଖୋଲିବାକୁ ହେଲେ ସକାଳୁ ଆମେ ଉପାସ ରହିଥାଉ, ନିରାଧାରରେ ମହାପ୍ରଭୁଙ୍କ ସମର୍ପଣ ଭାବ ଏବଂ ଭାବ ଭକ୍ତି ନେଇକରି ମହାପ୍ରଭୁଙ୍କର ସେବାରେ ଆମେ ନିଜେ ମହାପ୍ରଭୁଙ୍କ ପାଖରେ ସମର୍ପଣ ହୋଇଥାଉ। କାରଣ ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟ, ତେଣୁ ଆମର ହେଉଛି କଷ୍ଟସାଧ୍ୟ କାମ। ତେଣୁ ଆମେ ଯେତେ ନିଷ୍ଠାର ସହ କାର୍ଯ୍ୟ କରିବୁ, ଏ କାର୍ଯ୍ୟ ତାଙ୍କ କାର୍ଯ୍ୟ, ଯିଏ ବସିଛନ୍ତି ବଡ଼ଦେଉଳରେ ତାଙ୍କ କାର୍ଯ୍ୟ ସିଏ ହିଁ କରିଥାନ୍ତି।
ପ୍ରକୃତରେ ରଥ ନିର୍ମାଣ ବେଳେ ଯେଉଁ କହୁଛନ୍ତି ଆପଣଙ୍କର ଜନ୍ତାଗାଡ଼ଠୁ ଆରମ୍ଭ କରି ସେବା, ରଥ ସେବା ଯୋଗାଇ ଦିଅନ୍ତି ଆପଣଙ୍କର ଆରାଧ୍ୟା ଦେବୀ ମା ଚର୍ଚ୍ଚିକା ଦେବୀ ବୋଲି କୁହେ। ଆଜି ଯେତେବେଳେ ରଥ ଖୋଲାର ବିଧାନ ବା ଏସବୁ ନୀତି କରୁଛନ୍ତି, ମାଙ୍କୁ ସ୍ମରଣ କରିବେ।
ସୀମା ଯେମିତି ମା ଚର୍ଚ୍ଚିକା ପାଖରେ ଆମେ ପୂଜାର୍ଚ୍ଚନା କରିସାରିବା ପରେ, ମାଜଣା କରିସାରିବା ପରେ ଆମେ ସିଙ୍ଗଡ଼ା ବାଡ଼ି ଆମ ଭୋଇ ସର୍ଦ୍ଦାର ଅନୁକୂଳ କରିଥାଏ, ଯେଉଁଟାକି ବୟଳି ଯାକି ତୁମ୍ଭ ଆମର ଜନ୍ତାଗଡ଼ ଉପରକୁ ଉଠେଇଥାଉ ଏବଂ 672 ଖଣ୍ଡ ଅର ଆମେ ସଂଯୋଗ କରିଥାଉ, ଯେଉଁଟାକି ବୟଳି ଯାକି ଚକ ତିନି ରଥ ପାଇଁକା ଆମେ କାର୍ଯ୍ୟ କରିଥାଉ। ସେମିତିକା ବି ଆଜି ବି ସେ କାର୍ଯ୍ୟ ଯେଉଁଟାକି ମହାପ୍ରଭୁଙ୍କର ସେଇ ମାଆଙ୍କ ବାଡ଼ରୁ ହିଁ ଆରମ୍ଭ ହେଇଛି, ସେଇ ମାଆଙ୍କ ବାଡ଼ରୁ ଆରମ୍ଭ, ସେଇ ମାଆଙ୍କ ବାଡ଼ରେ ହିଁ ଶେଷ ହୋଇଥାଏ।
ଯାହା ହଉ, ଭଲ ତଥ୍ୟ, ଭଲ କଥା, ଯେଉଁ କଥା କି ରଥ ଖୋଲିବାର ପରମ୍ପରା ଭିତରେ ରହିଛି ଆପଣ କହିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁ ରଥ ଭୋଇ ଆମେ କହୁଛେ, ଅନେକ ପ୍ରକାର ସେବକ ରଥ ନିର୍ମାଣରେ ରହିଥାନ୍ତି, କିନ୍ତୁ ରଥ ଭୋଇ ରଥ କାଠ ଚୟନଠୁ ଆରମ୍ଭ କରି ରଥର ଖୋଲା ପର୍ଯ୍ୟନ୍ତ ସେ ରହିଛନ୍ତି। ତେଣୁ ଯେଉଁ କଥାକୁ ଆପଣ ଦେଖନ୍ତୁ, ଆମେ କହିଲେ ରଥ ନିର୍ମାଣ ହେଉଛି ମହାପ୍ରଭୁଙ୍କର। ଏ ରଥ ନିର୍ମାଣ ବେଳେ ମରଚି ଠାକୁରାଣୀ ଏବଂ ଚର୍ଚ୍ଚିକା ଠାକୁରାଣୀ ଦୁଇ ଠାକୁରାଣୀଙ୍କର ତତ୍ତ୍ୱାବଧାନ, ଦୁଇ ଠାକୁରାଣୀଙ୍କର ପ୍ରତ୍ୟକ୍ଷ ନଜରରେ ରହି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିର୍ମାଣ କରାଯାଇଥାଏ। ତେଣୁ ଆଜି ଦେଖନ୍ତୁ, ସେଇ ମାଆଙ୍କ ରଥରୁ ହିଁ ସ୍ୱତନ୍ତ୍ର ଭାବରେ ତାଙ୍କର ଶ୍ରୀଫଳକୁ ଭାଙ୍ଗି ଯେଉଁ ରଥ ଖୋଲାର ବିଧାନ, ରଥ ଖୋଲାର ଅୟମା ଆରମ୍ଭ, ଇଏ ଗୋଟେ ଆରମ୍ଭ, ଅୟମା ଆରମ୍ଭ, ରଥ ଖୋଲିବାର ଅୟମା ଆରମ୍ଭ ମଧ୍ୟ ସିଏ ଯେଉଁ ପାଳନ କଲେ, ତାହା ହିଁ ସୂଚନା ଦେଉଛି ଇଏ ଆଦ୍ୟାଶକ୍ତି ସମସ୍ତଙ୍କ ଯେତେ ଶକ୍ତି ଆମେ ଦେଖୁଛେ, ଚର୍ଚ୍ଚିକା କୁହନ୍ତୁ, ମର୍ଚିକା କୁହନ୍ତୁ, ଯେତେ ଶକ୍ତି ଅଛନ୍ତି, ପ୍ରଥମ ଆଦ୍ୟ ଶକ୍ତି ବା ଆଦ୍ୟାଶକ୍ତି ହେଉଛନ୍ତି କିଏ ନା ମା ସୁଭଦ୍ରିକା। ତେଣୁ ସୁଭଦ୍ରାଙ୍କ ରଥରୁ ହିଁ ଏ କାର୍ଯ୍ୟକୁ ରଥ ଖୋଲିବାର ଅୟମା ଆରମ୍ଭ ହେଲା। ଏବଂ ଯେଉଁ କୁହାଯାଏ, ଏପଟେ ଦେଖିଲେ ମଧ୍ୟଭାଗରେ କିଏ ବସୁଛନ୍ତି? ଗୋଟିଏ ପଟେ ରହିଛନ୍ତି ଜୀବ ବ୍ରହ୍ମ, ଗୋଟିଏ ପଟେ ରହିଛନ୍ତି ପରମ ବ୍ରହ୍ମ। ଆମେ ଦୁଇ ବ୍ରହ୍ମଙ୍କ ମଧ୍ୟଭାଗରେ ଆମେ ଦେଖୁଛେ ଆଦ୍ୟାଶକ୍ତି ସୁଭଦ୍ରାଙ୍କର ରଥ ବା ସିଂହାସନରେ ମଧ୍ୟ ମା ମଧ୍ୟଭାଗରେ ବିରାଜମାନ କରନ୍ତି, ସିଂହାସନରେ ମଧ୍ୟ ମା ବସିଥାନ୍ତି। କାହିଁକି? ପ୍ରଥମେ ସେ ସମନ୍ୱୟ ତାଙ୍କର ରକ୍ଷା କରନ୍ତି। ପ୍ରତ୍ୟେକ ଯାତ୍ରାର, ପ୍ରତ୍ୟେକ ସଂସାରକୁ ନିୟନ୍ତ୍ରଣ କରିବା ପାଇଁ ଯେ ସମନ୍ୱୟ, ଜୀବ ପରମଙ୍କର ମିଳନ ଏବଂ ଜୀବ ବ୍ରହ୍ମ ଏବଂ ପରମ ବ୍ରହ୍ମଙ୍କର ସମନ୍ୱୟ ଆଦ୍ୟାଶକ୍ତିଙ୍କ ପାଖରେ ରହିଥାଏ, ମୂଳ ଶକ୍ତି ଯେଉଁ କୁହାଯାଏ। ଯେହେତୁ ଆଜି ରଥ ଖୋଲିବାର ଏ ବିଧାନ ପରମ୍ପରାରେ ଭୋଇ ସେବକମାନେ ଆସିଛନ୍ତି, ମନର ନିଷ୍ଠା, ମନର ଭକ୍ତି ଏବଂ ମନରେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଏବଂ ମାଙ୍କ ପ୍ରତି ସମର୍ପିତ, ପ୍ରଭୁଙ୍କ ପ୍ରତି ସମର୍ପିତ ହିଁ ମହାପ୍ରଭୁଙ୍କର ସେବା ସିଏ ରଥ ଖୋଲିବାର ପରମ୍ପରା କରୁଛନ୍ତି। ଆମେ ଦେଖିଲେ, କହିଲେ ଯେ ପ୍ରଥମେ ରଥ ଯେତେବେଳେ ଯାତ୍ରା ସରିଗଲା, ମହାପ୍ରଭୁ ରଥରୁ ନୀଳାଦ୍ରି ବିଜେ କରିଯାଆନ୍ତି। ପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ କରିଯିବେ, ନୀଳାଦ୍ରି ବିଜେ କରିବା ପରେ ପରେ ଅଶ୍ୱ ଅର୍ଥାତ୍ ତିନି ରଥରେ ଯେଉଁ ଘୋଟକ ଘୋଟକୀମାନେ ଅଛନ୍ତି, ବଳଭଦ୍ରଙ୍କର ଘୋଟକ, ଜଗନ୍ନାଥଙ୍କର ଘୋଟକ, ମା ସୁଭଦ୍ରାଙ୍କର ଘୋଟକୀ, ଏମିତି ଘୋଟକ ଘୋଟକୀ ସେ ସ୍ୱ ସ୍ୱ ସ୍ଥାନକୁ ତାଙ୍କର ଯାତ୍ରା କରିଯାଆନ୍ତି, ନିଆଯାଏ। ପାର୍ଶ୍ୱ ଦେବାଦେବୀମାନଙ୍କୁ ମଧ୍ୟ ନିଆଯାଏ, ସାରଥୀଙ୍କୁ ନିଆଯାଇଥାଏ ଏବଂ ପତାକା କଳସ ମଧ୍ୟ ନିଆଯାଇଥାଏ। ରହିଥାଏ କ'ଣ ନା ରହିଥାଏ ଯେଉଁ ଆମେ ଦେଖୁଛେ କଳସ, ଦଧିନୌତି, ଓଲଟ ଶୁଆଠୁ ଆରମ୍ଭ କରି ସମସ୍ତ ଅଂଶ ଯାହା ଯାହା ଲାଗିଥିଲା ସେ ସେଥିରେ ରହିଛନ୍ତି। ପୋଟଳଠୁ ଆରମ୍ଭ କରି, ପାରାବାଡ଼ି ଠାରୁ ଆରମ୍ଭ କରି, ଋଷିପଟା ଠାରୁ ଆରମ୍ଭ କରି ଯେତେ ପ୍ରକାର ଅଂଶ, ରଥର ଅଂଶ ବିଶେଷ ରହିଛି, ଅଙ୍ଗ କୁହାଯାଏ। ଇଏ ପୂର୍ଣ୍ଣାଙ୍ଗ ରଥର ପ୍ରତ୍ୟେକ ଅଙ୍ଗ ଖୋଲା ଚାଲିଛି। ଯେଉଁ କୁହାଯାଏ ଅଗ୍ରଭାଗକୁ ପ୍ରତ୍ୟେକ ପଟାରେ ସ୍ୱତନ୍ତ୍ର ଭାବରେ ଖଞ୍ଜି ଦିଆଯାଇଥାଏ। ସେଇ ଯେଉଁ ସ୍ଥାନରେ ଆପଣ ଦେଖୁଛନ୍ତି ଭୋଇ ସେବକମାନେ ଆନନ୍ଦରେ ବସିଛନ୍ତି, ଆନନ୍ଦରେ ନିର୍ଭୀକ ଭାବରେ ଠିଆ ହେଇଛନ୍ତି, ନିର୍ଭୀକ, ତାଙ୍କ ମନ ଭିତରେ ଭୟ ନଥାଏ। ପଟାକୁ ଖୋଲୁଛନ୍ତି, କଣ୍ଟାକୁ ସେ ଖୋଲୁଛନ୍ତି। ଗୋଟିଏ କଣ୍ଟା ପଟା ବାଡ଼ିଆ ହେଇଥିବା ଉପରେ ଠିଆ ହେଇକି ସେ ପଟା କଣ୍ଟାକୁ ଖୋଲିବା ପରେ କେତେ ସୁରକ୍ଷିତ, ସେ ମନରେ ତାଙ୍କର ପ୍ରଶ୍ନ ନାହିଁ। କାରଣ ସିଏ ଜାଣିଛନ୍ତି ମାଆଙ୍କର ରଥ, ଇଏ ପ୍ରଭୁଙ୍କର ରଥ ସେବାରେ ଆମେ ଅଛୁ। ତେଣୁ ରଥର ପଟା ଗୋଟିକ ପରେ ଗୋଟିଏ ଖୋଲାଯିବା ପରେ ରଥ ଚକା ପାଖକୁ ସେ ପଟାକୁ ସବୁ ଫିଙ୍ଗି ଦେଉଛନ୍ତି ଏବଂ ପରେ ତାଙ୍କର ଭୋଇ ସେବକମାନେ ଅଛନ୍ତି, ସେ ସେବା ସେ ପଟାକୁ ସବୁ ସଂଗୃହୀତ କରିବେ। ସେ ପଟା ସଂଗୃହୀତ କରିବା ପରେ ଏ ତାଙ୍କର ଯେଉଁ କହୁଥିଲେ ଗୋଟେ ସ୍ୱତନ୍ତ୍ର ରହିବା ପାଇଁ, କାଠ ରହିବା ପାଇଁ ଗୋଟେ ଘର ନିର୍ମାଣ କରାଯାଇଛି। ସେ ଘରେ ସମସ୍ତ କାଠ ସୁରକ୍ଷିତ ଭାବରେ ରହିବ ଏବଂ ପର୍ଯ୍ୟାୟକ୍ରମେ ଚକ ଯେଉଁ 14 ଚକ, 12 ଚକ, 16 ଚକ, ଏ ସମସ୍ତ ଚକ ସୁରକ୍ଷିତ ଭାବରେ ସେ ରହିବ। ତେଣୁ ପ୍ରତ୍ୟେକ ଅଂଶ ସେ ସୁରକ୍ଷିତ ଭାବରେ ରହିବ। ଏବଂ ବିଶେଷ ଭାବରେ ଆମେ ଯେଉଁ ସୂଚନା ପାଉଥିଲେ ଯେ ଭକ୍ତମାନେ, କିଛି ଭକ୍ତମାନେ ମଧ୍ୟ ଆନନ୍ଦରେ ପ୍ରଭୁଙ୍କର ଚକ ହଉ, ପ୍ରଭୁଙ୍କର କାଠ ହଉ, ପ୍ରଭୁଙ୍କର ରଥ କଣ୍ଟା ହଉ, ସେ ସଂଗ୍ରହ କରିକି ନେଇଥାନ୍ତି। କାରଣ ଇଏ ବିଶ୍ୱାସର ଇଏ ଯାତ୍ରା, ଇଏ ବିଶ୍ୱାସର କ୍ଷେତ୍ର, ଇଏ ବିଶ୍ୱାସର ଯାତ୍ରା, ଇଏ ବିଶ୍ୱାସର ଦେବତା। ଆପଣଙ୍କ ଏ ବିଶ୍ୱାସ ନା ମୂଳଟି ଅଟେଇ ବିଶ୍ୱାସ କୁହନ୍ତି ଜଗନ୍ନାଥ ଦାସ। ବାସ୍ତବରେ ତାହା ହିଁ ଜଗନ୍ନାଥ ଦାସ ଯେଉଁ କହିଥିଲେ, ଏଠି ସବୁ ବିଶ୍ୱାସ। ଏଠି କଣ୍ଟା, ରଥ କଣ୍ଟାରେ ଏଭଳି ବିଶ୍ୱାସ ଅଛି। ଯେତେବେଳେ ଭଙ୍ଗା ଚାଲିଛି, ରଥ ଖୋଲା ଚାଲିଛି, ସେ ରଥରୁ କଣ୍ଟା ଗୋଟିଏ ନେବା ପାଇଁ ଭକ୍ତ ଭାରି ବ୍ୟାକୁଳତା, ଚତୁର୍ପାର୍ଶ୍ୱ ଚାହିଁକି ଅଛନ୍ତି। ମାନେ ଏଇଲେ ସେ ରଥ ପାଖକୁ ତ କେହି ଯାଉନାହାନ୍ତି। ତେଣୁ ରଥ ପାଖକୁ ଯେତେବେଳେ ଯାଉନାହାନ୍ତି, ତେଣୁ କଣ୍ଟାଟିଏ ନେବା ପାଇଁ ମନର ଆଗ୍ରହ ରହିଥାଏ। କଣ୍ଟାଟିଏ ନେବା ପାଇଁ ମନରେ ଆଗ୍ରହ ତାଙ୍କର ରହିଥାଏ। ପଟା ଟିକିଏ ନେବା ପାଇଁ ତାଙ୍କର ମନରେ ଆଗ୍ରହ ରହିଥାଏ। କାହିଁକି? ଯେମିତି ରଥ ଦଉଡ଼ି ଟିକେ ନେଇଗଲେ ମନରେ ତାଙ୍କର ବିଶ୍ୱାସ ଥାଏ, ସବୁ ଅମଙ୍ଗଳ ଚାଲି ଯାଇଥାଏ, ଶୁଭ ଫଳପ୍ରଦ ମିଳିଥାଏ, ଘରେ କୌଣସି ପ୍ରକାର ନକାରାତ୍ମକ ଦୃଷ୍ଟି ପଡ଼ିନଥାଏ, କୌଣସି ଭୂତ ପ୍ରେତ ଏ ଭୟ ନଥାଏ, କୌଣସି ଆସୁରିକ ପ୍ରକୃତିର କୌଣସି ପ୍ରଭାବ ସେ ଘର ଭିତରେ ପଡ଼ିନଥାଏ। ଏ ପ୍ରକାର ଗୋଟେ ବିଶ୍ୱାସ ଥାଏ। ଯେମିତି ପତାକାରେ ପତିତପାବନ ପତାକା ନିଅନ୍ତି, ପ୍ରଭୁଙ୍କର ରଥ ଦଉଡ଼ି ନିଅନ୍ତି, ପ୍ରଭୁଙ୍କର ରଥ ଖୋଲାବେଳେ ଏ କଣ୍ଟା ନିଅନ୍ତି ଏବଂ ରଥ ପଟାଟିଏ ନିଅନ୍ତି। କାହିଁକି ନା ପଟାଟିଏ ଦେଖନ୍ତୁ, ରଥ କାଠ ସାମାନ୍ୟ ଇଏ କାଠ ନୁହେଁ। ଇଏ ସାମାନ୍ୟ କାଠ ଥିଲେ, ଜଙ୍ଗଲରେ ଥିଲାବେଳେ, ବୃକ୍ଷ ଥିଲାବେଳେ ସେ ବୃକ୍ଷର ପରିଚୟ ପାଇଥିଲେ। ଯେତେବେଳେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସିଏ ଆସିଯାଆନ୍ତି, ପ୍ରତ୍ୟେକ ଯେମିତି ନିମ୍ବ ଦାରୁ, ନିମ୍ବ ବୃକ୍ଷ ସ୍ୱତନ୍ତ୍ର ଭାବରେ ନବକଳେବର ସମୟରେ ଆମେ ଦେଖିଛେ, ସ୍ୱତନ୍ତ୍ର ବିଧାନ ସହକାରେ ନିମ୍ବ ବୃକ୍ଷର ଉପାସନା କରାଯାଇ ସେଥିରେ ଚକ୍ରନାରାୟଣଙ୍କର ବିଜେ କରାଯାଇ ସ୍ୱତନ୍ତ୍ର ବୈଦିକ ବା ପଦ୍ଧତିରେ ବିଧିବିଧାନ ମୁତାବକ ଚୟନ କରାଯାଏ, ଦାରୁ ଚୟନ, ଦାରୁ ଛେଦନ ଏସବୁ କରାଯାଇ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରକୁ ଆସିଥାଏ କୋଇଲି ବୈକୁଣ୍ଠକୁ ଏବଂ ନିର୍ଦ୍ଦିଷ୍ଟ ଦିନ ମୁତାବକ ବିଧାନ ମୁତାବକ ସମସ୍ତ ବିଗ୍ରହ ନିର୍ମାଣ ହୁଅନ୍ତି, ବ୍ରହ୍ମ ସଂସ୍ଥାପନ ହୁଅନ୍ତି, ତାପରେ ବ୍ରହ୍ମଦାରୁ ବୋଲି ଆମେ କହିଥାଉ। ସେଇଭଳି ଭାବରେ ଯେତେବେଳେ ରଥ କାଠ ଆସେ, ଜଙ୍ଗଲରୁ ବିବିଧ ପ୍ରକାର ଗଛ ଆସିଥାଏ, କଟା ହେଲା ପରେ ସେ ଗୋଟିଏ ଗୋଟିଏ ଅଂଶ ରଥରେ ଲାଗିଯାଇଥାନ୍ତି। ଯିଏ ଯେଉଁ ଅଂଶରେ ରହୁଥାଉ ନା କାହିଁକି, ପ୍ରତ୍ୟେକ ଅଂଶ କାଠ ଖଣ୍ଡିଏ ସେଠି ବ୍ରହ୍ମତ୍ୱ ପ୍ରାପ୍ତି ହେଇଥାଏ। ସମସ୍ତଙ୍କର ବିଶ୍ୱାସ ଥାଏ ଏଠି ବ୍ରହ୍ମକ୍ଷେତ୍ର, ଇଏ ସର୍ବତ୍ର ଏଠି ଅନ୍ନ ବ୍ରହ୍ମ, ଏଠି ବସ୍ତ୍ର ବ୍ରହ୍ମ। ଯେଉଁ ବସ୍ତ୍ର ମହାପ୍ରଭୁ ପିନ୍ଧି ଦେଇଥାନ୍ତି, ପରିଧାନ କରନ୍ତି, ପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲ ହଉ ବସ୍ତ୍ର ହଉ ଯାହା କିଛି ଲାଗିଯାଏ ସେ ମହାର୍ଦ୍ଧ ହେଇଯାଏ, ଅର୍ଥାତ୍ ଶ୍ରୀ ମହାପ୍ରସାଦ ହେଇଯାଏ। ଏ ପରମ୍ପରା ମଧ୍ୟ ରହିଥାଏ, ଏ ବିଶ୍ୱାସ ମଧ୍ୟ ରହିଥାଏ। ତେଣୁ ରଥରେ ଯେତେବେଳେ ମହାପ୍ରଭୁ ପରମବ୍ରହ୍ମ ବିରାଜମାନ କରିଛନ୍ତି, ରଥ ସ୍ୱତନ୍ତ୍ର ଭାବରେ ନିର୍ମାଣ କରାଯାଇଛନ୍ତି, ରଥ ପ୍ରତିଷ୍ଠା କରାଯାଇଛନ୍ତି, ରଥର ନିଜେ ମହାପ୍ରଭୁ ନିଜେ ପରମବ୍ରହ୍ମ ବିରାଜମାନ କରିଛନ୍ତି। ତେଣୁ ଏତେ ଭିତରେ ଆମେ ସମସ୍ତେ କୁହନ୍ତି ଇଏ କାଠ ବି ବ୍ରହ୍ମତ୍ୱ ପ୍ରାପ୍ତି ହେଇଯାଇଥାନ୍ତି, ଏ କାଠ ବି ବ୍ରହ୍ମତ୍ୱ ପ୍ରାପ୍ତି ହେଇଥାନ୍ତି। କାରଣ ଏଠି ମହାପ୍ରଭୁଙ୍କର ରୋଷଶାଳାରେ ଦେଖିବେ ଅଗ୍ନି, ଯେଉଁ ଅଗ୍ନିରେ ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତ କରାଯାଉଛି, ସେ ଅଗ୍ନି ହେଉଛି କ'ଣ ନା ବୈଷ୍ଣବାଗ୍ନି। ଇଏ ସ୍ୱତନ୍ତ୍ର ଭାବରେ ଅଗ୍ନିରେ ମଧ୍ୟ ବ୍ରହ୍ମତ୍ୱ ପ୍ରାପ୍ତି ରହିଥାନ୍ତି। ବୈଷ୍ଣବାଗ୍ନିରେ ମହାପ୍ରଭୁଙ୍କର ରୋଷ ବା ରୋଷଶାଳାରେ ବୈଷ୍ଣବାଗ୍ନିରେ ମହାପ୍ରସାଦ ପ୍ରସ୍ତୁତ ସମ୍ପୃକ୍ତ ସେବକମାନେ କରିବେ। ଏବଂ ଯେତେବେଳେ ମହାପ୍ରସାଦ ଆସିକି ପ୍ରଭୁଙ୍କ ନୈବେଦ୍ୟ ସ୍ୱରୂପରେ ପହଞ୍ଚି ଯାଉଛନ୍ତି, ଶ୍ରୀଛାମୁରେ ପହଞ୍ଚି ଯାଉଛନ୍ତି, ସ୍ୱତନ୍ତ୍ର ଭାବରେ ବିଧାନ ଷଡ଼ାଙ୍ଗ ସଂସ୍କାର କରାଯିବା ପରେ ଶ୍ରୀଯନ୍ତ୍ର ଠାରୁ ଆରମ୍ଭ କରି ମନ୍ତ୍ରରାଜଙ୍କ ଠାରୁ ଆରମ୍ଭ କରି ସବୁଥିରେ ଯେତେବେଳେ ସେ ତାଙ୍କର ରୁହନ୍ତି, ସେ ସେତେବେଳେ କ'ଣ ହୁଅନ୍ତି? ଅନ୍ନତ୍ୱ ବିଲୋପ ପାଇ ବ୍ରହ୍ମତ୍ୱ ପ୍ରାପ୍ତି ହୁଅନ୍ତି। ଅର୍ଥାତ୍ ସେଠି ବି ଅନ୍ନ ବି ବ୍ରହ୍ମତ୍ୱ ପ୍ରାପ୍ତି ହୁଏ। ତେଣୁ ଇଏ କାଠ ଯେତେବେଳେ ପରମବ୍ରହ୍ମ ଆସିଛନ୍ତି, ଏ ପରମବ୍ରହ୍ମ ମଧ୍ୟ ରଥରେ ଯେତେବେଳେ ଯାଆନ୍ତି, ଏ ରଥର ପ୍ରତ୍ୟେକ ଅଂଶ ବ୍ରହ୍ମତ୍ୱ ପ୍ରାପ୍ତି ହେଇଯାଆନ୍ତି। ତେଣୁ ଇଏ କାଠ ସାମାନ୍ୟ କାଠ ନୁହେଁ। ତେଣୁ ଏ କାଠରେ ସ୍ୱତଃ ଭକ୍ତମାନଙ୍କର ବିଶ୍ୱାସ ଆସିଥାଏ, ଟିକିଏ କାଠ ନେବୁ, ଟିକିଏ କଣ୍ଟା ନେବୁ। ତେଣୁ ଅପେକ୍ଷା କରିଥାନ୍ତି କେତେବେଳେ ରଥ କାଠ ଟିକେ ନିଜ ପାଖକୁ ଆସେ। ଛୋଟିଆ ଖଣ୍ଡଟିଏ ହେଉନା କାହିଁକି, ଭକ୍ତର ବ୍ୟାକୁଳତା ଥାଏ, ଭକ୍ତର ଗୋଟିଏ ମନ ଭିତରେ ପ୍ରଗାଢ଼ ବିଶ୍ୱାସ ଥାଏ, ମୁଁ ଏ କାଠଟି ଘରେ ରଖିଲେ ମୋର ଆଉ କୌଣସି ପ୍ରକାର ବିଘ୍ନ ହେବନି, କୌଣସି ପ୍ରକାର ଅସୁବିଧା ମୋର ହେବନି, କୌଣସି ପ୍ରକାର ନକାରାତ୍ମକ ପରିବେଶ ମୋ ଘରେ ସୃଷ୍ଟି ହେବନି, ମୋ ଘରେ ସଦାବେଳେ ଶାନ୍ତି ବା ଶାନ୍ତ ବାତାବରଣ ରହିବ, ପରସ୍ପର ଭିତରେ ସହାନୁଭୂତି ରହିବ, ଏଇ ଯେଉଁ ଭାବ ରହିଥାଏ। କାରଣ ସମସ୍ତେ ଶାନ୍ତି ଟିକିଏ ଚାହାନ୍ତି। ଘର ଭିତରେ ଶାନ୍ତି ଟିକିଏ ରହିଥିଲେ ଶାଗ ପଖାଳ ଖାଇଲେ ବି ଆପଣଙ୍କୁ ଆନନ୍ଦ ଲାଗିବ। ଘରେ ଯଦି ଶାନ୍ତି ଟିକିଏ ନାହିଁ, ପରିବେଶରେ କୌଣସି ଶାନ୍ତି ନାହିଁ, ସେଠି ଭୁରି ଭୋଜନ କଲେ ମଧ୍ୟ କୌଣସି ପ୍ରକାର ଶାନ୍ତି ମିଳିନଥାଏ। ଯେଉଁ କଥାରେ ରହିଛି, ଏ କଥାକୁ ନେଇ ଆମେ କହୁଛେ, ଏ ବିଶ୍ୱାସକୁ ନେଇ ଆମେ କହୁଛେ। କ'ଣ କାଠ? ଏ କାଠରେ ବିଶ୍ୱାସ ଅଛି, ଏ କଣ୍ଟାରେ ବିଶ୍ୱାସ ଅଛି, ଏ କ୍ଷେତ୍ରରେ ବିଶ୍ୱାସ ଅଛି, ଏ ଦେବତାଙ୍କୁ ବିଶ୍ୱାସ ଅଛି, ଏ ଯାତ୍ରାରେ ବିଶ୍ୱାସ ଅଛି, କେଉଁଠି ବିଶ୍ୱାସ ନାହିଁ। ତେଣୁ ମହାପ୍ରଭୁଙ୍କର ରଥ ଖୋଲା ଯେମିତି କହିଲେ, ପ୍ରଥମେ ସୁଭଦ୍ରାଙ୍କର ରଥକୁ ସମ୍ପୂର୍ଣ୍ଣ ଭାବେ ଅଗ୍ରଭାଗକୁ ଭୋଇ ସେବକ ତାଙ୍କର ଖୋଲି ସାରିଛନ୍ତି। ଆହୁରି ରହିଛି, ଆମେ ଦେଖୁଛେ ଦ୍ୱାର ବେଢ଼ା ଦେଖୁଛେ ଏବଂ 14 ନାହାକା ଅଛି, 4 ନାହାକା ଅଛି, ଚାରିପଟେ ଦ୍ୱାର ବେଢ଼ା, ପୂର୍ବ ଦ୍ୱାର ବେଢ଼ା, ପଶ୍ଚିମ ଦ୍ୱାର ବେଢ଼ା, ଉତ୍ତର ଦ୍ୱାର ବେଢ଼ା ଏବଂ ଦକ୍ଷିଣ ଦ୍ୱାର ବେଢ଼ା। ରଥର ଚତୁଃପାର୍ଶ୍ୱରେ ଦ୍ୱାର ବେଢ଼ା ବୋଲି କୁହନ୍ତି, ଯେଉଁ ଚିତ୍ରିତ ହେଇଛନ୍ତି, ଚିତ୍ରକର ସେବକମାନେ ଚିତ୍ର କରିଛନ୍ତି, ସେ ଚିତ୍ରକୁ ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ। ତେଣୁ ଇଏ ରଥର ଖୋଲିବାର ବିଧାନ, ଖୋଲିବାର ପରମ୍ପରା ଭିତରେ ଆମେ ଯେତେବେଳେ ରହିଛେ, ସେ ରଥ ଖୋଲାର ଅୟମାରମ୍ଭ, ଖୋଲା ହେବାର ଅୟମାରମ୍ଭ ଆଜି ହେଲା ଭାଦ୍ରବ ମାସ। କାରଣ ଆମେ କହିଲେ ଭାଦ୍ରବ ମାସ ହେଉଛି କ'ଣ ନା ଭଗବାନ କୃଷ୍ଣଙ୍କର ଲୀଳା ଇଏ ପ୍ରଭୁ ନିଜେ କରନ୍ତି। ଆମେ ଦେଖୁଛେ ଦ୍ୱାପର ଯୁଗର ଲୀଳା ପ୍ରଭୁ କରନ୍ତି। ତେଣୁ ପ୍ରଭୁ ଯେତେବେଳେ ଯାଇଥିଲେ ରଥଯାତ୍ରାରେ, ପ୍ରଭୁ କେତେବେଳେ ଯାଇଥିଲେ ରଥଯାତ୍ରାରେ? ଆଷାଢ଼ ମାସରେ ପ୍ରଭୁ ଯାଇଥିଲେ, ନବଦିନାତ୍ମକ ଯାତ୍ରା କରିଥିଲେ। କୋଉଠିକି ପ୍ରଭୁ ଯାଇଥିଲେ ନା ଗୁପ୍ତ ବୃନ୍ଦାବନକୁ ଯାଇଥିଲେ। ଗୁପ୍ତ ବୃନ୍ଦାବନ ହେଉଛି ଆଡ଼ପ ମଣ୍ଡପ। ପ୍ରଭୁ ଆଡ଼ପ ମଣ୍ଡପରେ ସପ୍ତଦିନ ବ୍ୟାପୀ ସେଠି ରହିବା ପରେ ଯାତାୟାତର ଦ୍ୱୟରେ ମଧ୍ୟ ସପ୍ତାହେ ଆଡ଼ପ ମଣ୍ଡପ ଆମେ କହିଛେ। ତେଣୁ ପ୍ରଭୁ ଜନ୍ମବେଦୀ ଆଡ଼ପ ମଣ୍ଡପରେ ବା ଗୁପ୍ତ ବୃନ୍ଦାବନରେ ଯେତେବେଳେ ସପ୍ତଦିନ ବ୍ୟାପୀ ସେ ରହିଛନ୍ତି, ସେ ସପ୍ତ ଦିନରେ ମହାପ୍ରଭୁଙ୍କର 3 ଦିନ, ସପ୍ତମୀ, ଅଷ୍ଟମୀ, ନବମୀ, ଶେଷ 3 ଦିନ, ଶେଷ 3 ଦିନ ସପ୍ତମୀ, ଅଷ୍ଟମୀ, ନବମୀ ପ୍ରଭୁ କି ଲୀଳା କରନ୍ତି ନା କୃଷ୍ଣଙ୍କର ଲୀଳା କରନ୍ତି। ଅର୍ଥାତ୍ ଗୁପ୍ତ ବୃନ୍ଦାବନରେ ଗୋପୀମାନଙ୍କ ପାଇଁ, ଗୋପାଙ୍ଗନାମାନଙ୍କ ପାଇଁ ସେ ତାଙ୍କର ରାସ କରିଥାନ୍ତି। ତେଣୁ ସେଠି ସେ କୃଷ୍ଣ ଅବତାର ବା କୃଷ୍ଣ ଭାବନା ନେଇ ମହାପ୍ରଭୁ ତାଙ୍କର ଲୀଳା କରନ୍ତି, ଯାହାକୁ ଆମେ କହିଛେ ପ୍ରାବୃତ ରାସ ବା ମହାପ୍ରବୃତ ରାସ। ତେଣୁ ସେଇ ମହାପ୍ରଭୁତ ରାସକୁ ମହାପ୍ରଭୁ ସେଠି କରିଥିଲେ। କାରଣ କୃଷ୍ଣ ଭଗବାନ କୃଷ୍ଣଙ୍କର କଥା ତାଙ୍କର ମନେ ପଡ଼େ, ଭଗବାନ ନୃସିଂହଙ୍କର କଥା ତାଙ୍କର ମନେ ପଡ଼େ, ଭଗବାନ ରାମଙ୍କର, ପ୍ରଭୁ ଶ୍ରୀରାମଙ୍କର କଥା ମଧ୍ୟ ମନେ ପଡ଼େ ମହାପ୍ରଭୁଙ୍କର। ସେଇଥିପାଇଁ କୁହାଯାଏ ସର୍ବରୂପ ହେଉଛନ୍ତି ମହାପ୍ରଭୁ। ସେ ସର୍ବ ଅବତାର, ସବୁ ଅବତାର ତାଙ୍କଠାରୁ ସୃଷ୍ଟି। ସେ ହେଉଛନ୍ତି ଅବତାରୀ ପୁରୁଷ। ତେଣୁ ଅବତାରୀ ପୁରୁଷଙ୍କ ଠାରୁ ପରଶୁରାମ, ରାମ, ନୃସିଂହ ଯେତେ ଅବତାର ଦେଖିବେ ସମସ୍ତେ ଭଗବାନ ପ୍ରଭୁ ପରମେଶ୍ୱର ପରମାତ୍ମା ଜଗନ୍ନାଥଙ୍କ ଠାରୁ ସେ ଆସିଥାନ୍ତି, ପୁଣି ଜଗନ୍ନାଥଙ୍କ ଠାରେ ସେ ଯାଆନ୍ତି। ତେଣୁ ଇଏ ହେଉଛନ୍ତି ଅବତାରୀ ପୁରୁଷ ମହାପ୍ରଭୁ। ତାଙ୍କୁ ବୁଝିବା, ତାଙ୍କର ଲୀଳାକୁ ବୁଝିବା ବଡ଼ କଷ୍ଟକର। ତେଣୁ ସିଏ କେତେବେଳେ କୃଷ୍ଣ ହେଇକି ଗୁପ୍ତ ବୃନ୍ଦାବନକୁ ଯାଆନ୍ତି, କେତେବେଳେ ତାଙ୍କର କୃଷ୍ଣ ହେଇକି ତାଙ୍କର ମାଙ୍କ ପାଖକୁ ଯାଆନ୍ତି। ତେଣୁ ଯେତେବେଳେ ଭାଦ୍ରବ ମାସ ଇଏ ଚାଲିଛି, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ କୃଷ୍ଣଙ୍କର ଜନ୍ମ ମହାପ୍ରଭୁ ଶ୍ରୀମନ୍ଦିରରେ ପାଳନ କଲେ ନା ନାହିଁ ଆମେ ଦେଖିଛେ। ତେଣୁ ଏଇ ଭାଦ୍ରବ ମାସରେ କୃଷ୍ଣ ବିବିଧ ପ୍ରକାର ବେଶ। କାଲି ଥିଲା ମହାପ୍ରଭୁଙ୍କର ଅନ୍ନ ପ୍ରସନ୍ନ ପ୍ରସ୍ତାବ। ଏ ଅନ୍ନ ପ୍ରସନ୍ନ ବିବିଧ ପ୍ରକାର ବ୍ୟଞ୍ଜନ ମହାପ୍ରଭୁ କ୍ଷୀରିଠାରୁ ସର ଲବଣୀ ଖୁଆ ଫଳ ମୂଳ ଠାରୁ ଆରମ୍ଭ କରି ନାନାଦି ପ୍ରକାର ଜଗମୋହନରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଏ ଖୁଆଇବେ ନା ଯଶୋଦା ଖୁଆଇଥିଲେ। ତେଣୁ ଯଶୋଦା ମା ଭଗବାନ କୃଷ୍ଣ ବଳରାମକୁ ଯେତେବେଳେ ତାଙ୍କର ନୈବେଦ୍ୟ ଖୁଆଇଥାନ୍ତି, ସର ଲବଣ ଖୁଆ ଲବଣୀ ସବୁ ଖୁଆଇଥାନ୍ତି, ଅନ୍ନ ପ୍ରସନ୍ନ ଗୋଟିଏ ପ୍ରସ୍ତାବ ଗୌଡ଼ବାଡ଼ ସାହି କାଲି ତାଙ୍କର କରିଥିଲେ। କିଭଳି ଭାବରେ କୃଷ୍ଣ ବଳରାମ ବେଶ ହେଇ ଶିଖାରେ ସର ଲବଣୀ ଧରି ଗୌଡ଼ ଗୋପ ବାଳକମାନେ ଏବଂ ଅନେକ ପ୍ରସ୍ତାବ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, ଯାହା ଭାଦ୍ରବ ମାସରେ ହେଇଥାଏ।
ତେଣୁ ଭାଦ୍ରବ ମାସରେ ମହାପ୍ରଭୁଙ୍କର ରଥ ଖୋଲା ହେବାର ପରମ୍ପରା। ପୁଣି ରଥ ଖୋଲା ହେଲା କାହାଠାରୁ ନା ମାଙ୍କ ଠାରୁ। ମାଙ୍କ ଠାରୁ, କାରଣ ପ୍ରତ୍ୟେକ ରଥ ନିର୍ମାଣରେ ମା, ରଥଯାତ୍ରାରେ ମା, ରଥ ଖୋଲା ହେବାରେ ମା। ଆପଣ କହିବେ ରଥ ନିର୍ମାଣ ଯେତେବେଳେ ହୁଏ, ଆମେ କହିଛେ ପ୍ରତ୍ୟକ୍ଷ ଭାବରେ ଯେଉଁ ମହାରଥ ଖୋଳା ବୋଲି ରହିଛି, ସେଇ ମହାରଥ ଖୋଳାର ରକ୍ଷେତ୍ରୀ ସମ୍ପୃକ୍ତ ସେବକମାନଙ୍କର ସୁରକ୍ଷାଦାତ୍ରୀ ହେଉଛନ୍ତି କିଏ ନା ଚର୍ଚ୍ଚିକା ଦେବୀ ଏବଂ ମରିଚି ଠାକୁରାଣୀ। ମରିଚିକା ଚର୍ଚ୍ଚିକା ଦୁଇ ଠାକୁରାଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ତିନି ରଥ ନିର୍ମାଣ କରାଯାଏ ଏବଂ ତିନି ରଥ ନିର୍ମାଣ କରି ପ୍ରଭୁଙ୍କର ଯାତ୍ରା ଶେଷ କରି ପ୍ରଭୁ ଯେତେବେଳେ ଆସିଲେ, ରଥ ଖୋଲା ହେବାର ବିଧାନ ଆସିଲା, ସେଇ ମାଙ୍କ ଠାରୁ ଅୟମା ଆରମ୍ଭ ହେଲା, ମାଙ୍କ ଠାରୁ ପୂଜା ଅର୍ଚ୍ଚନା। କାରଣ ଆପଣ କହିବେ ପ୍ରଥମେ ଭୋଇ ସେବକ ଆସିଲେ, ଯେଉଁଠି ଭଗବତୀ ଦେବୀ ସୁଭଦ୍ରା ତାଙ୍କର ରଥର ଦର୍ପଦଳନ ରଥ ସିଂହାସନ ଉପରେ ବସିଥିଲେ, ଯେଉଁ ରଥ ଭଙ୍ଗା ହେଉଛି ବା ରଥ ଖୋଲା ହେଉଛି, ଆପଣ ସେ ରଥ ଖୋଲାକୁ ଦେଖୁଛନ୍ତି, ସେଇ ରଥ ମା ସୁଭଦ୍ରାଙ୍କର। ପ୍ରଥମେ ଭୋଇ ସେବକ ମିଳିତ ଭାବରେ ଯାଇ ସିଂହାସନ ଉପରେ, ଦେବୀ ନାହାନ୍ତି, ସୁଭଦ୍ରିକେ ନାହାନ୍ତି, ଆଦ୍ୟାଶକ୍ତି ନାହାନ୍ତି, କିନ୍ତୁ ସେ ଯେଉଁ ସ୍ଥାନରେ ବିରାଜମାନ କରିଥିଲେ ସିଂହାସନ ଉପରେ, ସେ ସିଂହାସନ ଉପରେ ଗୋଟିଏ ଶ୍ରୀଫଳ ବାଡ଼େଇ ବା ତାଙ୍କୁ ମାଙ୍କୁ ଆବାହନ କରି, ମାଙ୍କୁ ସ୍ମରଣ କରି, ମାଙ୍କୁ ଜଣେଇ, ଗୁହାରି ଜଣେଇ, ମା ଆଜି ଆମେ ଆପଣଙ୍କର ରଥତ୍ରୟକୁ ଖୋଲିବାର ଏ ସେବା କରିବାକୁ ଆସିଛୁ, ତେଣୁ ଆପଣ ଅନୁମତି ଦେବେ। ମାଙ୍କ ଠାରୁ ଅନୁମତି ନେଲେ, ସୁଭଦ୍ରାଙ୍କ ଠାରୁ ଅନୁମତି ନେଲେ। କାହିଁକି ଆପଣ କହିବେ ସୁଭଦ୍ରାଙ୍କ ଠାରୁ ରଥ ଭଙ୍ଗା ହେଲା, କାହିଁକି ସୁଭଦ୍ରା ଅନୁମତି ଦେବେ? ଏଠି ତ ବଡ଼ ଠାକୁର କାହିଁ ଅନୁମତି ନ ଦେବେ? ସେ ତ ବଡ଼ ଭାଇ। ଜଗନ୍ନାଥ ସବୁ କଥା ପଚାରିକି କରନ୍ତି ବଳଭଦ୍ରଙ୍କୁ, ବଳଭଦ୍ରଙ୍କୁ ପଚାରନ୍ତି। ବଳଭଦ୍ର ହେଉଛନ୍ତି ତାଙ୍କର ଶ୍ରବଣ ଶକ୍ତି, ତେଣୁ ଶ୍ରବଣ ଶକ୍ତି ବଳଭଦ୍ର, ତେଣୁ ବଡ଼ ଭାଇକି ସବୁ କଥା ପଚାରନ୍ତି। ଏ ରଥ ଖୋଲା ବେଳେ କାହିଁକି ବଳଭଦ୍ରଙ୍କୁ ପଚାରିଲେନି ବା ବଳଭଦ୍ରଙ୍କ ରଥରେ ଶ୍ରୀଫଳ ଭଙ୍ଗା ହେଲାନି, ମା ସୁଭଦ୍ରାଙ୍କ ରଥରେ ଶ୍ରୀଫଳ ଭାଙ୍ଗି ଭୋଇ ସେବକମାନେ ତାଙ୍କର ରଥ ଖୋଲିବାର ଆରମ୍ଭ କଲେ ନା? କାହିଁକି ନା ଯେତେ ସଂସାରର ଯାହା କିଛି କ୍ରିୟା ଅଛି, ଯେତେ ପ୍ରକାର କ୍ରିୟା ଅଛି, ଯେତେ ପ୍ରକାର କର୍ମ ଅଛି ଆମେ କରୁଛେ, ଇଚ୍ଛା ଶକ୍ତି କିଏ ନା ସୁଭଦ୍ରା। ଇଚ୍ଛା ଶକ୍ତି ହେଉଛନ୍ତି ସୁଭଦ୍ରା। ସିଏ ଇଚ୍ଛା ପ୍ରକାଶ ନ କଲା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଇନଥାଏ। ତେଣୁ ଯେତେବେଳେ ରଥ ଖୋଲିବାର ପରମ୍ପରା ଆସିଲା, ରଥ ଖୋଲିବାର ଦିବସ ଆସିଲା, ରଥ ଖୋଲିବା ପାଇଁ ପ୍ରଭୁ ଚିନ୍ତା କଲେ, ସୁଭଦ୍ରାଙ୍କୁ ପଚାରିବେ। ସୁଭଦ୍ରା ଇଚ୍ଛା ପ୍ରକାଶ କଲେ ରଥ ଭଙ୍ଗା ହେବ। କାରଣ ସୁଭଦ୍ରା ହେଉଛନ୍ତି ପ୍ରଭୁଙ୍କର ଇଚ୍ଛା ଶକ୍ତି। ଯେମିତି ବଳଭଦ୍ର ହେଉଛନ୍ତି ଶ୍ରବଣ ଶକ୍ତି, ସୁଦର୍ଶନ ହେଉଛନ୍ତି କ୍ରିୟା ଶକ୍ତି, ସେମିତି ମା ସୁଭଦ୍ରା ହେଉଛନ୍ତି ତାଙ୍କର ଇଚ୍ଛା ଶକ୍ତି। ମା ଯେ ପର୍ଯ୍ୟନ୍ତ ଇଚ୍ଛା ନ କରିଛନ୍ତି, ପ୍ରଭୁ କେବେ ବି ଅନୁମତି ଆଦେଶ ଦିଅନ୍ତି ନାହିଁ ଏ ରଥ ଖୋଲାଯାଉ, ରଥ ଚାଲୁ କି ରଥ ନିର୍ମାଣ ହଉ, ଯାହା ହଉ। ତେଣୁ ଆଜି ରଥ ଖୋଲିବାର ପରମ୍ପରା, ଯେଉଁ ପରମ୍ପରା ଭିତରେ ଆମେ ସନ୍ଦର୍ଶନ କରୁଛେ, ଗୋଟିକ ପରେ ଗୋଟିଏ ଅଂଶ ବା ଗୋଟିକ ପରେ ଗୋଟିଏ ଅଙ୍ଗ, ରଥର ଅଙ୍ଗ ଖୋଲି ଚାଲିଛନ୍ତି ଭୋଇ ସେବକ। ଇଏ ଭୋଇ ସେବକ। ତେଣୁ ଭୋଇ ସେବକ ସୁରକ୍ଷିତ ଭାବରେ ରହି ସେ ଯେଉଁଭଳି ଭାବରେ ଠିଆ ହେଇଛନ୍ତି ଦଣ୍ଡାୟମାନ ଦେଖନ୍ତୁ, ଏବଂ ଯେଉଁଠି ବସି ଯାଇଛନ୍ତି ଗୋଟେ ପଟା ଉପରେ ସେ ବସିଛନ୍ତି। ସେ ରଥର ନିର୍ମାଣ ଶୈଳୀ ଏଠି ପୁରୀରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସର୍ବତନ୍ତ୍ର ସ୍ୱତନ୍ତ୍ର। ରଥର ନିର୍ମାଣ ଶୈଳୀ ଏଭଳି ଶକ୍ତ, ଏଭଳି କାଠ ଖଞ୍ଜା ହେଇଛି, ଜୋଛା ଯାଇଛି ବା ପରସ୍ପର ମଧ୍ୟରେ ସେ ଲଗାଲଗି ଛନ୍ଦା ଛନ୍ଦି ହେଇକି ରହିଛନ୍ତି, କେହି କାହା ଅଙ୍ଗକୁ କେହି ଛାଡ଼ିବେନି। ତା ଦେହରେ କଣ୍ଟା ରହିଛନ୍ତି, ତା ଦେହରେ ତାଙ୍କର ଯେଉଁ ଫାସ ଯେଉଁ କୁହାଯାଏ ଛନ୍ଦା ଗଣ୍ଠି, କାଠକୁ କାଠ ଗୋଟେ ଛନ୍ଦା ଛନ୍ଦି ହେଇକି ରହିବାର ଗୋଟିଏ ରହିଥାଏ। ସେ ପ୍ରକ୍ରିୟା ପାରମ୍ପରିକ ସେବକ ରଥ ନିର୍ମାଣ, ରଥର ବିନ୍ଧାଣୀ ଯେଉଁମାନେ ରଥକୁ ନିର୍ମାଣ କରନ୍ତି ସେମାନଙ୍କୁ ଜଣା ରହିଥାଏ। ତେଣୁ ଆଜି ଯେତେବେଳେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପରମ ପବିତ୍ର ପରମ ପାବନ କ୍ଷେତ୍ରରେ ମହାପ୍ରଭୁଙ୍କର ରଥତ୍ରୟ ଖୋଲିବାର ପରମ୍ପରାକୁ ଆମେ ଦର୍ଶନ କରୁଛେ, ପ୍ରଥମେ ଦେବୀ ସୁଭଦ୍ରାଙ୍କର ରଥକୁ ଆମେ ଦେଖୁଛେ, ରଥ ଖୋଲା ଚାଲିଛି। ତାପରେ ଯେଉଁ କହିଲେ ଭୋଇ ସେବକ ତାଙ୍କର କହୁଥିଲେ, ନିର୍ମାଣ ପାଇଁକି ସ୍ୱତନ୍ତ୍ର ଦିବସ ଆବଶ୍ୟକତା ରହିଥାଏ, ଖୋଲିବା ପାଇଁ ମଧ୍ୟ ଦିବସ ଆବଶ୍ୟକତା ରହିଥାଏ। ପ୍ରଥମେ ସୁଭଦ୍ରାଙ୍କର ରଥ ଖୋଲିଲେ, ତାପରେ ବଳଭଦ୍ରଙ୍କର ରଥ ଖୋଲିବେ, ତାପରେ ଜଗନ୍ନାଥଙ୍କର ରଥ ଖୋଲିବେ। ଏବଂ ରଥର ଖୋଲିଯିବା ପରେ ପ୍ରତ୍ୟେକ ଅଂଶ ଯେଉଁ ଯେଉଁ ଅଙ୍ଗ ରହିଛି, ସେ ଅଙ୍ଗ ସୁରକ୍ଷିତ ଭାବରେ ଗୋଟିଏ ଗୃହ କରାଯାଇଛି। ଚଳିତ ବର୍ଷ ସ୍ୱତନ୍ତ୍ର ଭାବରେ ଗୋଟିଏ ଘର ଭିତରେ ସୁରକ୍ଷିତ ରହିବ। ଏବଂ ଯେଉଁ ଯେଉଁ ଖେଇ ଆକାରରେ କିଛି ଅଂଶ ରହିଥାଏ, ରଥର ଅଙ୍ଗ ଅଂଶ ସମ୍ପୃକ୍ତ ସେବକଙ୍କର ଖେଇ ମଧ୍ୟ ରହିଥାଏ। ପ୍ରାପ୍ତି ଯାହାକୁ କହିବେ, ଖେଇ ମାନେ ପ୍ରାପ୍ତି, ସେ ତାଙ୍କର ପ୍ରାପ୍ୟ ତାଙ୍କର ପାଇଥାନ୍ତି, ସେ ନେବେ। କିଛି ନିଲାମ ଆକାରରେ ମଧ୍ୟ ପ୍ରଦାନ କରାଯାଏ। ଭକ୍ତ ବିଶେଷ ବାଦାନ୍ୟ ବ୍ୟକ୍ତିମାନେ ମଧ୍ୟ ତାଙ୍କର ନେବା ପାଇଁ ସ୍ୱ ଆଗ୍ରହ ସ୍ୱ ଇଚ୍ଛାରେ ସେ ଆସିଥାନ୍ତି, ସେ ତାଙ୍କର ନେଇକି ଯାଇଥାନ୍ତି। ତେଣୁ ଏ ପରମ୍ପରା କିଛି କାଠ ମଧ୍ୟ ରୋଷଶାଳାରେ ଜାଳେଣୀ ଭାବରେ ଜଳାଯାଇଥାଏ। ଆପଣ କହିବେ ରୋଷଶାଳାରେ କାଠ ଜଳିବାର, ରୋଷଶାଳାରେ ଯେଉଁ ରୋଷ କାଠ ରଥ କାଠ ଜଳେ, କାରଣ ମହାପ୍ରଭୁଙ୍କର ଅଗ୍ନି ହେଉଛି ବୈଷ୍ଣବାଗ୍ନି। ଇଏ କାଠରେ ମଧ୍ୟ ବ୍ରହ୍ମତ୍ୱ ପ୍ରାପ୍ତି। ତେଣୁ ଏଠି କାଠରେ ବ୍ରହ୍ମତ୍ୱ, ଅଗ୍ନିରେ ବ୍ରହ୍ମତ୍ୱ, ଅନ୍ନରେ ବ୍ରହ୍ମତ୍ୱ, ଦର୍ଶନରେ ପରମ ବ୍ରହ୍ମଙ୍କର ଦର୍ଶନରେ ମଧ୍ୟ ବ୍ରହ୍ମତ୍ୱ। ତେଣୁ ସର୍ବତ୍ର ଏଠି ବ୍ରହ୍ମପ୍ରାପ୍ତି, ବ୍ରହ୍ମମୟ କ୍ଷେତ୍ର, ଯେଉଁଠିକି ଆସିଲେ ସାଧାରଣ ଭକ୍ତ ପରମବ୍ରହ୍ମଙ୍କୁ ଅନୁଭବ କରିଥାଏ, ପରମବ୍ରହ୍ମଙ୍କୁ ଚିନ୍ତା କରିଥାଏ, ପରମବ୍ରହ୍ମଙ୍କର ଧ୍ୟାନସ୍ଥ ହେଇଥାଏ। ଆପେ ଆପେ ତାର ଧ୍ୟାନମଗ୍ନ, ତାର ଚିନ୍ତନ କରିଥାଏ ସେ ପରମବ୍ରହ୍ମ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ। ତେଣୁ ଜଗନ୍ନାଥଙ୍କର ସମ୍ପର୍କରେ କି ମା ସୁଭଦ୍ରାଙ୍କର ସମ୍ପର୍କରେ କି ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ସମ୍ପର୍କରେ କି ସୁଦର୍ଶନଙ୍କ ସମ୍ପର୍କରେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର, ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବିଗ୍ରହ, ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ତିନୋଟି ରଥରେ ତାଙ୍କର ଯାତ୍ରା ହେଇଥାଏ। ଆପଣ କହିବେ ଚାରି ମୂର୍ତ୍ତି, ଚାରି ମୂର୍ତ୍ତି କି ଚାରି ରଥ ନ ହୋଇ ତିନୋଟି ରଥ ହେଇଛନ୍ତି? କାରଣ ଯେଉଁଥିରେ ଦେବୀ ଯିବେ, ସୁଭଦ୍ରା ଯିବେ, ଆଦ୍ୟାଶକ୍ତି ମହାଶକ୍ତି ଯିବେ, ତାଙ୍କର ସୁରକ୍ଷା ପାଇଁ ମଧ୍ୟ ମହାପ୍ରଭୁ ଚକ୍ରକୁ ଆଦେଶ ପ୍ରଦାନ କରିଥାନ୍ତି। ସର୍ବଦା ଚକ୍ର କେତେବେଳେ ସୁଭଦ୍ରାଙ୍କ ପାଖରେ ରହିବେ, ଚକ୍ର କେତେବେଳେ ଦ୍ୱାରପାଳ ହିସାବରେ ରହିବେ, କେତେବେଳେ ତାଙ୍କର ସୁରକ୍ଷା ପ୍ରଦାନ ହିସାବରେ ରହିବେ। ତେଣୁ ଯେତେବେଳେ ଯାହା ପ୍ରଭୁଙ୍କର ଆଦେଶ ଆସିଲା ଚକ୍ରଙ୍କୁ, ଚକ୍ର ତାହା ସେବା କରନ୍ତି ସେବକ ଭାବରେ, ଆଜ୍ଞାବହ ଭାବରେ। ତେଣୁ ମା ସୁଭଦ୍ରାଙ୍କର ରଥରେ ସୁଦର୍ଶନ ଯିବାର ଆମେ ମଧ୍ୟ ଦେଖିଥାଉ। ଭକ୍ତମାନେ ରଥର ଚତୁଃପାର୍ଶ୍ୱରେ ରହିଛନ୍ତି। ଆମେ ଆପଣଙ୍କୁ ରଥ ଦେଖାଉଛୁ, ଆମେ ଆପଣଙ୍କୁ ରଥର ସୁଭଦ୍ରାଙ୍କର ରଥ ଖୋଲା ହେବାର ଦୃଶ୍ୟ ଆମେ ଦେଖାଉଛୁ। ଯେଉଁ ଚିତ୍ର ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି ଏବଂ ଏ ରଥର ଖୋଲା ହେବାର ଦୃଶ୍ୟ ଦେଖିକି ଆପଣ ଚିନ୍ତା କରୁଛନ୍ତି, ୟା ରଥ ଖୋଲା ହେଉଛି, ଏପଟେ ପାଗ ମଧ୍ୟ ବଡ଼ ଆନନ୍ଦଦାୟକ, ବର୍ଷା ନାହିଁ, କିନ୍ତୁ ଯେମିତି ଜଳ ବୁନ୍ଦା ସିଞ୍ଚନ ହୁଏ ପ୍ରଭୁଙ୍କର ରଥ ଅନୁକୂଳ ସମୟରେ, ରଥ କାଠ ଅନୁକୂଳ ସମୟରେ, ରଥଯାତ୍ରା ସମୟରେ ଯେମିତି ଇନ୍ଦ୍ର ଦେବତା ତାଙ୍କର ପୁଷ୍ପବୃଷ୍ଟି କରନ୍ତି, ସିଏ ବି ସେବାରତ ରହିଥାନ୍ତି। ଆଜି ଶ୍ରୀକ୍ଷେତ୍ରରେ ମନେ ହେଉଛି ଇନ୍ଦ୍ର ଦେବତା ମଧ୍ୟ ପ୍ରଭୁଙ୍କର ସେବାରତ ରହିଛନ୍ତି। କାରଣ ଯେଉଁ ଠାକୁରଙ୍କୁ ଦର୍ଶନ ପାଇଁ ଶଙ୍କର, ଇନ୍ଦ୍ର, ଦେବ, ବ୍ରହ୍ମା ମଧ୍ୟ ଅପେକ୍ଷା କରିଥାନ୍ତି, ଯେଉଁ ଠାକୁରକୁ ବନ୍ଦାପନା ବନ୍ଦେଇଥାନ୍ତେ, ବନ୍ଦାପନା ଚିନ୍ତନ କର, ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟମ, ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟମ। ବ୍ରହ୍ମା ରୁଦ୍ର ହେଉଛନ୍ତି ଶଙ୍କର ଭଗବାନ, ଇନ୍ଦ୍ର ହେଉଛନ୍ତି ଇନ୍ଦ୍ର। ଆଜି ଇନ୍ଦ୍ର ସେବା କରିଛନ୍ତି ପାଗଟିକୁ ଅତ୍ୟନ୍ତ ଯେଉଁ କୁହାଯାଏ ଭଲ ପାଗ, ସେ ପାଗକୁ ରଖିଛନ୍ତି। ଟିକିଏ ଟିକିଏ ସ୍ୱଳ୍ପ ବୃଷ୍ଟି, ବୁନ୍ଦା ସିଞ୍ଚନ ଯେଉଁ କରାଯାଏ, ସେ ବୁନ୍ଦା ସିଞ୍ଚନ ଆକାଶ ମାର୍ଗରୁ ଇନ୍ଦ୍ର ଦେବତା କରୁଛନ୍ତି। ନା ଗରମ ରହିଛି, ନା ଖରାର ତାତି ରହିଛି, ନା ପବନର ଭୟ ରହିଛି, ପବନରେ ବି ଭୟ ନାହିଁ। ତେଣୁ ସବୁଆଡ଼ୁ ଦେଖିଲେ ପାଗ ଏମିତି ଭଲ ରହିଛି, ସେ ପାଗରେ ତାଙ୍କର ଭୋଇ ସେବକମାନେ ରଥ ଖୋଲାର ସେବା ଭିତରେ ନିଜକୁ ସେ ହଜେଇ ଦେଇଛନ୍ତି। ହାତରେ ଗୋଟିଏ ଗୋଟିଏ ହାତୁଡ଼ି ଧରିଛନ୍ତି ଏବଂ କାହିଁକି ନା ଯେଉଁ ଯେଉଁ କଣ୍ଟା ଯେଉଁଠି ଲାଗିଥିବ ସେ କଣ୍ଟାକୁ ଖୋଲିବାର, ଯେଉଁ କଣ୍ଟାକୁ ବାହାର କରିବାର କୌଶଳ ଏମାନଙ୍କୁ ଜଣା ରହିଥାଏ। କାରଣ କହିଲେ 4 ଫୁଟ, 4.5 ଫୁଟ, 3.5 ଫୁଟ କଣ୍ଟା, ଗୋଟେ ଗୋଟେ କଣ୍ଟା ଏଭଳି କଣ୍ଟା ଦେଖନ୍ତୁ, ଗୋଟେ ଶାବଳ ଭଳିଆ, ଶାବଳ ସଦୃଶ ଗୋଟିଏ ଗୋଟେ କଣ୍ଟା ରଥରେ ଲାଗିଥାଏ। ତେଣୁ 2 ଇଞ୍ଚ ଠାରୁ ଆରମ୍ଭ କରି 4.5 ଫୁଟ ପର୍ଯ୍ୟନ୍ତ କଣ୍ଟା, ବିବିଧ ପ୍ରକାର କଣ୍ଟା। ଯେତେବେଳେ କଣ୍ଟା ପ୍ରସ୍ତୁତ କରନ୍ତି କିଏ ନା ତାଙ୍କର କମାର ସେବକ ଅଛନ୍ତି, ଓଝା ମହାରଣା। ଓଝା ମହାରଣା ତାଙ୍କର କରିଥାନ୍ତି। ଏ ଯେଉଁ ପଟାକୁ ଖୋଲୁଛନ୍ତି, ଧୀରେ ସତର୍କତାର ସହିତ ଖୋଲିକି ତଳକୁ ଫିଙ୍ଗି ଦେଉଛନ୍ତି। ଆମେ ଦେଖୁଛେ ନାଇଁ, ପ୍ରତ୍ୟେକ ପଟା ଏମିତି ସେ ଖୋଲି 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 ଆସିବେ ପାଦଦେଶ ପର୍ଯ୍ୟନ୍ତ, କୋଉ ପର୍ଯ୍ୟନ୍ତ, ହଂସପଟା ପର୍ଯ୍ୟନ୍ତ। କାରଣ ଋଷିପଟା ଠାରୁ ହଂସପଟା, ଋଷିପଟା ଠାରୁ ହଂସପଟା, ତା ଭିତରେ ଅନେକ ଅଙ୍ଗ ଅଛି, ଅନେକ ପଟା ଅଛି, ଅନେକ ଛୋଟ ଛୋଟ କାଠ ମଧ୍ୟ ରହିଛି। ସେ ସବୁ ପ୍ରତ୍ୟେକ ଅଂଶକୁ ସେ ସୁରକ୍ଷିତ ଭାବରେ ସଯତ୍ନ ସହକାରେ ସେ ଖୋଲିକି ତଳକୁ ଆଣିବେ, ଆଣୁଛନ୍ତି ମଧ୍ୟ। ତେଣୁ ରଥ ଭଙ୍ଗାର ନୀତି ଆମେ ଅପେକ୍ଷା କରିଥିଲେ। ପ୍ରତ୍ୟେକ ଦିନ ରଥ ତ୍ରୟକୁ ଆମେ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟେକ ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ କରି ସନ୍ଧ୍ୟା ରାତ୍ର ପର୍ଯ୍ୟନ୍ତ ଆମେ ରଥତ୍ରୟକୁ ମଝିରେ ମଝିରେ ଦର୍ଶନ କରିଦେଉଥିଲେ। ଆଉ ସେ ରଥତ୍ରୟକୁ ଦର୍ଶନ କରିବାର ସୌଭାଗ୍ୟ ଆପଣମାନେ ପାଇବେନି। କାହିଁକି ନା ଆଜିଠାରୁ ତାଙ୍କର ରଥ ଖୋଲିବାର ପରମ୍ପରା ରହିଲା। ଏମିତି ଦେଖୁ ଦେଖୁ ରଥ ଖୋଲିଦେବେ, ପୁଣି ବଡ଼ଦାଣ୍ଡ ପ୍ରଶସ୍ତ ହେଇଯିବ, ପୁଣି ଭକ୍ତଙ୍କର ମେଳ, ଭକ୍ତଙ୍କର ସମାଗମ, ପୁଣି ଅପେକ୍ଷା କରିବେ ରଥକୁ, ରଥ କାଠକୁ, ରଥ ନିର୍ମାଣକୁ, ରଥଯାତ୍ରାକୁ, ସବୁ ଅପେକ୍ଷା କରିବାକୁ ପଡ଼ିଥାଏ। ତେଣୁ ଅପେକ୍ଷାର ଆନନ୍ଦ ଥାଏ ଏବଂ ରଥ ନିର୍ମାଣରେ ସମସ୍ତେ ଯେତେବେଳେ ମହାରଥ ଖୋଳାରେ ରଥ ନିର୍ମାଣ ହୁଏ, କେତେ ଭକ୍ତ ଆପଣ ଦେଖିଛନ୍ତି ସେ ରଥ ଖୋଳାରେ ଟିକେ ଅଟକି ଯାଉଥିବେ, ରଥ କାଠକୁ ମୁଣ୍ଡିଆ ମାରୁଥିବେ, ରଥ ଚକକୁ ମୁଣ୍ଡିଆ ମାରୁଥିବେ, ରଥ ଖଳାକୁ ଦେଖି ଦେଖି ମୁଣ୍ଡିଆ ମାରୁଥିବେ। ଏମିତି ସବୁ ଆମେ ଏ ଦୃଶ୍ୟ ଭାବାବେଗ ପରିବେଶ ମଧ୍ୟ ସୃଷ୍ଟି ହେଇଥାଏ। ଆଜି ବି ମଧ୍ୟ ସେଇ ଭାବାବେଗ ପରିବେଶ। ଏହା ରଥର ଦୂରରେ ରହିଛନ୍ତି ଭକ୍ତମାନେ, କାହିଁକି ନା କାଳେ କାଠ ଖୋଲା ଚାଲିଛି, ରଥ ଖୋଲା ଚାଲିଛି, କାହା ଉପରେ କ'ଣ ଅଘଟଣ ଘଟିଯିବ। ତେଣୁ ସେତୁ ସୁରକ୍ଷା ଦୃଷ୍ଟିରୁ ଭକ୍ତମାନେ ଦୂରରୁ ଥାଇ ରଥ ଖୋଲିବାର ଆନନ୍ଦ ଅନୁଭବ କରି ଭଗବାନଙ୍କର, ଜଗନ୍ନାଥଙ୍କର କୃପା ଲାଭ କରୁଛନ୍ତି, ଭଗବାନଙ୍କର କୃପା ମଧ୍ୟ ଲାଭ କରୁଛନ୍ତି। ତେଣୁ ଅଶେଷ କୃପା, ଅଶେଷ କୃପା ଲାଭ କରୁଛନ୍ତି ଆପଣମାନେ। ରଥ ଖୋଲା ଚାଲିଛି, ଏମିତି ଅନେକ କିଛି ଅଙ୍ଗ ଆପଣ ଦର୍ଶନ କରିବେ। ଯେତେବେଳେ ଆମେ ଦେଖୁଛେ ରଥ ଖୋଲା ଭିତରେ ଆପଣ ଏକ ପ୍ରଭୁଙ୍କ ସହିତ ଭାବ ଯୋଡ଼ି ଦେଇଛନ୍ତି। ଏପଟେ ରଥ ଖୋଲା ଦେଖୁଛନ୍ତି, କିନ୍ତୁ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ମା ସୁଭଦ୍ରାଙ୍କୁ ଚିନ୍ତା କରୁଛନ୍ତି, ଜଗନ୍ନାଥଙ୍କୁ ଚିନ୍ତା କରୁଛନ୍ତି। ପ୍ରଭୁ, ଏ ରଥକୁ କ'ଣ ଆଉ ଦେଖିବୁନି? ଆର ବର୍ଷ ନୂଆ ରଥକୁ ଦେଖିବୁ। ଏ ପ୍ରକାର ଭାବ ବିନିମୟ ଭାବଗ୍ରାହୀଙ୍କ ସହିତ କରି ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ ବସି ଆପଣ ଘରେ ପରିବାର ସହିତ ଶ୍ରୀକ୍ଷେତ୍ରରୁ ରଥ ଖୋଲାର ଦୃଶ୍ୟ ଦର୍ଶନ କରୁଛନ୍ତି। ଆସନ୍ତୁ, ଖାଲି ଦର୍ଶନ କଲେ ହେବନି, ଭାବର ଭଜନ, ଅନେକ ଭାବପୂର୍ଣ୍ଣ ଭଜନ ଯେତେବେଳେ ଶୁଣିଦେବେ ସେ ଭାବ ଆହୁରି ଦ୍ୱିଗୁଣିତ ହେବ। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ଭାବର ଭଜନ ଶୁଣିବା, ରଥ ଖୋଲାର ଦର୍ଶନ କରିବା, ପତିତପାବନ ଦେବ ନାରାୟଣଙ୍କର ଦର୍ଶନ କରିବା, ଏ ସବୁ ଦର୍ଶନ ଭିତରେ ଆମେ ହଜିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।